ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇଣ୍ଟରନେଟ୍ ଉପରେ। ଅଲରେଡି 50ଟା କ୍ୱେଶ୍ଚନ ମୁଁ 13 ନମ୍ବର କ୍ଲାସରେ ସାରି ଦେଇଥିଲି। ଆଶା କରୁଛି ସେ ଭିଡ଼ିଓ ଦେଖି ଦେଇଥିବେ। ଆଜି ଆପଣଙ୍କ 14 ନମ୍ବର କ୍ଲାସ ହେଉଛି। ନିୟରଲି ଆଉ 50ଟା କ୍ୱେଶ୍ଚନ ମିଳିଲା, ଯୋଉଟାକି ଆମେ କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ ସାରିଦେବା। ଟାର୍ଗେଟ ଚାଲିଛି ଆପଣଙ୍କ OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଶା କରୁଛି ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିବେ। ଓକେ, ତା ପୂର୍ବରୁ ଗୋଟେ କଥା କହୁଛି, ଇଂଲିଶ ଆଉ କମ୍ପ୍ୟୁଟର ପ୍ଲେଲିଷ୍ଟ ଆପଣ ଯାଇକି ଚେକ୍ କରିପାରିବେ। ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ ମୁଁ କଭର ଅପ୍ କରି କରି ଚାଲିଛି। ଏକ୍ଜାମ ପୂର୍ବରୁ ସବୁତକ ସିଲାବସ୍ ମୁଁ ସାରି ଦେଇଥିବି। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳାଇବେ। ଅନ୍ନେସେସରି ନିଜର ଟାଇମକୁ ୱେଷ୍ଟ କରିବେନି, ଯେଉଁମାନଙ୍କୁ ଜଏନ୍ କରିବା ଦରକାର ନାହିଁ। ଓକେ, ମୋର ଗୋଟେ ଟେଲିଗ୍ରାମରେ ଗୋଟେ ଆପଣଙ୍କ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ଆପଣ ପ୍ରାକ୍ଟିସ୍ ପାଇଁ ହେଲ୍ପ ହେଇପାରିବ, ନା କି ସେଠି କୌଣସି ଭିଡ଼ିଓ ସଲ୍ୟୁସନ୍ ଅଛି। ଓକେ, କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଆପଣଙ୍କ ବାସ୍ ପ୍ରାକ୍ଟିସ୍ ପାଇଁ ମୁଁ କ୍ୱେଶ୍ଚନ୍ ଦିଏ। ପ୍ରାକ୍ଟିସ୍ ପାଇଁ ଆପଣ ଡେଲି ବେସିସ୍ରେ 200 କ୍ୱେଶ୍ଚନ୍ସ ପାଇଯିବେ। ଏବେ ତ ଷ୍ଟ୍ରାଟେଜି ଚେଞ୍ଜ ହେଇଛି, 200ଠୁ ଏବେ ଅଧିକ କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିବ। ଇଂଲିଶ ତ ଡେଫିନେଟଲି ମିଳିବ 50ଟା କ୍ୱେଶ୍ଚନ୍, କମ୍ପ୍ୟୁଟର ବି 50ଟା କ୍ୱେଶ୍ଚନ୍, ଷ୍ଟାଟିକ୍ GK ଆଉ କରେଣ୍ଟ ଆଫେୟାର। ଏବେ କରେଣ୍ଟ ଆଫେୟାର ବଦଳରେ ଆମେ ଏଠି GS ପାର୍ଟକୁ ମୁଁ ଆଡ୍ କରିଦେଇଛି। ଓକେ, ତା ସହିତ ଓଡ଼ିଆର ଡେଲି 50ଟା କ୍ୱେଶ୍ଚନ୍ ମିଳେ। କାଲି ଗୋଟେ ନୂଆ ଷ୍ଟ୍ରାଟେଜି ଆସିବ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ପବ୍ଲିଶ କରିଦେବି, ସମସ୍ତେ ସେ ଭିଡ଼ିଓକୁ ଦେଖିନେବ। ଓକେ, ତା ସହିତ ଆପଣଙ୍କୁ 15ଟା POର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଠିକି ଅଲରେଡ଼ି ମୁଁ 9ଟା ଆଭେଲେବଲ୍ କରିଦେଇଛି, ଆଉ 6ଟା ବି ଆପଣ ପାଇଯିବେ। ଆପଣ ଯେବେ ବି ଇଚ୍ଛା ଜଏନ୍ କରିପାରିବେ, ସବୁତକ କ୍ୱେଶ୍ଚନ୍ସକୁ ଆପଣ ଆସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ସବୁତକର କୁଇଜ୍ ସରିଲା ପରେ, କୁଇଜ୍ ସବୁତକ ପୋଲ୍ ଫର୍ମାଟ୍ରେ ଆସେ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF available ଥାଏ, ଆପଣ ଆସେସ୍ କରିପାରିବେ। ଓକେ, ମନେ ରଖିବେ, ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିବା ପାଇଁ ସେମାନେ ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲ୍ ନାହିଁ ନା କି ଜଏନ୍ କଲେ ସିଲେକ୍ସନ୍ ହେଇଯିବ, ଡିପେଣ୍ଡ କରେ ଆପଣ କେତେ ପ୍ରାକ୍ଟିସ୍ କରିପାରୁଛନ୍ତି। ଓକେ, ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ, ଆପଣଙ୍କ ପାଇଁ ₹130 ରହୁଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡ଼ି ଯେଉଁମାନେ କୌଣସି ମୋର ବ୍ୟାଚ୍ ଥିଲେ, AS ହେଇଗଲା, CGL ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ, କୋଉଥିରେ ବି ଗ୍ରୁପରେ ଜଏନ୍ କରିଥିଲେ, ଆପଣଙ୍କ ପାଇଁ ଓନ୍ଲି ₹95 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ ହେଲା କି ଟେଲିଗ୍ରାମରେ ସ୍କ୍ରିନସଟ୍ ଦେବେ, ମୁଁ ଗ୍ରୁପରେ ଆପଣଙ୍କୁ ଜଏନ୍ କରିଦେବି। ମୁଁ ଆପଣଙ୍କୁ ଆଉଥରେ କହୁଛି, ଏଇଟା କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ଆପଣ ଜଏନ୍ କରିପାରିବେ। ଓକେ, ତ ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଗ୍ରୁପ୍ ଦେଖିଲା ପରେ କିଛି ଆଇଡ଼ିଆ ଆସିଛି। ଦେଖନ୍ତୁ, ଏଠି ଅଲରେଡ଼ି 6000 ପ୍ଲସ୍ ପିଲା ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆଜିଠୁ ତ ଷ୍ଟ୍ରାଟେଜି ପୁରା ଚେଞ୍ଜ ହେଇଛି, because 50 ଡେର ମୁଁ ପ୍ଲାନ୍ ନେଇକି ଯିବି। ଓକେ, ତ ଆପଣ କୁଇଜ୍ ଏମିତି ଆସିବ, କୁଇଜ୍ ସରିଲା ପରେ ଆପଣ ସବୁତକ PDF ପାଇଯିବେ। ଓକେ, ଗ୍ରୁପରେ ଜଏନ୍ କଲା ପରେ ଡାଇରେକ୍ଟଲି ଫାଇଲ୍ ସେକ୍ସନକୁ ପଳେଇ ଆସିବେ, ବେଟର ରହିବ, ଜିନିଷ ଜାଣିପାରିବେ। ଫାଇଲ୍ ଏଇଠି ଅଛି। ଫାଇଲ୍ ସେକ୍ସନ ଆସିଲା ପରେ ଆପଣ କୌଣସି ଜିନିଷ ଦରକାର, ମୋକ୍ ଟେଷ୍ଟ ଦରକାର, ତ ବାସ୍ ସର୍ଚ୍ଚ କରିନେବେ OSSSC। ଆପଣ ସର୍ଚ୍ଚ କରିଦେଲେ ଆପଣଙ୍କ ସବୁତକ ମୋକ୍ ଟେଷ୍ଟ ଓପନ୍ ହେଇଯିବ। ଯଦି ଆପଣଙ୍କୁ ପ୍ରିପୋଜିସନ୍ ଚାପ୍ଟର ଦରକାର, ବାସ୍ ପ୍ରିପୋଜିସନ୍ ସର୍ଚ୍ଚ କରିଦେବେ, ସବୁତକ ଆପଣଙ୍କ ଚାପ୍ଟର ଆସିଯିବ। ଆପଣ ପ୍ରିପୋଜିସନ୍ ଅଲରେଡ଼ି 12ଟା କି 13ଟା କୁଇଜ୍ ହେଇଯିବ, ସବୁତକ ଆପଣ ଆକ୍ସେସ୍ କରିପାରିବେ। ଯେଉଁ ଚାପ୍ଟର ଦରକାର ଆପଣ ବାସ୍ ସର୍ଚ୍ଚ କରିକି ପାଇଯିବେ। ଓଡ଼ିଶା ଜିକେଠୁ ଆରମ୍ଭ କରି ସବୁତକ ମୁଁ ସେଠି କଭର ଅପ୍ କରିବା କଥା କରିବି। ଇଚ୍ଛା ଅଛି ବାସ୍ ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ ବି କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ସରିଗଲା, ବହୁତ କିଛି ଡିସ୍କସନ୍ ହେଇଗଲାଣି, କିଛି ପିଲା ଇରିଟେଡ୍ ହେଇକି ଏ ଜାଗାକୁ ଆସିଲେଣି। ଠିକ୍ ଅଛି, ଏବେ 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲରେଡ଼ି 50ଟା ସରିଥିଲା, ଭାବି ନିଅନ୍ତୁ 51 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଆନ୍ସର ଦେଇଦିଅନ୍ତୁ। ସେ କହୁଛି ଇଣ୍ଟରନେଟ୍ ୱାର୍କ, ଆପଣ ଯେଉଁ ଇଣ୍ଟରନେଟ୍ ଅଛି ସେ କେମିତି କାମ କରେ? ଆପଣ ଜାଣିଛନ୍ତି ଇଣ୍ଟରନେଟ୍ କ'ଣ କରେ? ଆପଣଙ୍କ ଡାଟା ଗୁଡ଼ାକ ପ୍ୟାକେଟ୍ ସୁଇଚିଂରେ, କୋଉଥିରେ ଆପଣ କାମ କରେ? ଆପଣ ଇଣ୍ଟରନେଟ୍ଟା ପ୍ୟାକେଟ୍ ସୁଇଚିଂରେ କାମ କରେ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟଲି ଆର ମାରିକି ଯିବେ। କ'ଣ କହିଲି? ପ୍ୟାକେଟ୍ ଆପଣଙ୍କ ସୁଇଚିଂ। ଓକେ, 1 number option A right answer ହେବ। ବେଶୀ କିଛି ଡିସ୍କସନ୍ କରିବାର ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ସର ଆନ୍ସର ଜାଣିବାର ଅଛି, because questions easy ଅଛି, କୌଣସି କ୍ୱେଶ୍ଚନ୍ସ ହାର୍ଡ ବି ନାହିଁ। ଓକେ, 1 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଯାଅ। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଲାଇଭ୍ରେ କମ୍ୟୁନିକେସନ୍ କରନ୍ତି, ଲାଇଭ୍ରେ କମ୍ୟୁନିକେସନ୍ ମାନେ ଆପଣଙ୍କୁ ଗୋଟେ ମେସେଜ ପଠେଇଲା, ଆପଣ ଡେଫିନେଟଲି ତାକୁ ରିପ୍ଲାଏ ଦିଅନ୍ତି, ସେସବୁ ଜିନିଷକୁ ନର୍ମାଲ କ'ଣ କୁହାଯାଏ? ତ ମନେ ରଖିବା, an online discussion group that allow you direct live communication, ଯେଉଁ ଲାଇଭ୍ କମ୍ୟୁନିକେସନ୍ ଡାଇରେକ୍ଟ ହୁଏ ତାକୁ ଆପଣ ନର୍ମାଲ କ'ଣ କୁହାଯାଏ? ମନେ ରଖିବେ, ୱେବ୍ କ୍ରାଉଲର ନୁହଁ, ଇଏ ତ ଆପଣଙ୍କର ଗୋଟେ ବ୍ରାଉଜରଟେ ଆସିଗଲା। ଚାଟ୍ ଗ୍ରୁପ୍, ତାକୁ ଆପଣ କ'ଣ କୁହାଯାଏ? ଚାଟ୍ ଗ୍ରୁପ୍ ବୋଲି କୁହାଯାଏ। ଡେଫିନେଟଲି ଅନଲାଇନରେ ଯେଉଁ କମ୍ୟୁନିକେସନ୍ ହୁଏ ଗ୍ରୁପ୍ ଭିତରେ, ନର୍ମାଲ ତାକୁ ଚାଟ୍ ଗ୍ରୁପ୍ ହିଁ କୁହନ୍ତି। ଏ ଇଣ୍ଟରନେଟ୍ର ଗୋଟେ ବେସିକ୍ କ୍ୱେଶ୍ଚନ୍। ଓକେ, ବୁଝିଗଲେ ସମସ୍ତେ? ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ, ସ୍ଲୋ ଲାଗିଲେ ଆପଣ ସ୍ପିଡ୍ କରିକି ବି ଦେଖିପାରିବେ। ଓକେ, 2 ନମ୍ବର ସରିଲା, ନେକ୍ସଟ ଯିବ 3 ନମ୍ବରକୁ ଯାଅ। ଓକେ, 3 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି ୱେବ୍ ପେଜ୍ ଅଲସୋ ନୋନ୍, ଏ ଯେଉଁ ଆପଣଙ୍କର ୱେବ୍ ପେଜ୍କୁ ଆଉ କ'ଣ କହିବେ? ଆପଣ ଜାଣିଛନ୍ତି ଗୋଟେ ୱେବ୍ ପେଜ୍ ଆପଣ ନର୍ମାଲି କେହି ଗୋଟେ ପର୍ସନ ବନେଇ ପାରିବେନି ଯେ ପର୍ଯ୍ୟନ୍ତ ଲାଙ୍ଗୁଏଜ କିମ୍ବା କୋଡ଼ିଂ ସେମାନେ ଜାଣିନାହାନ୍ତି, because ତାଙ୍କୁ ଫ୍ରଣ୍ଟ ଏଣ୍ଡରେ ବନେଇବା ପାଇଁ ପଡ଼େ, ବ୍ୟାକ୍ ଏଣ୍ଡରେ ବି ବହୁତ କୋଡ୍ ପକେଇକି ଆପଣ ସେମାନେ କ'ଣ ଗୋଟେ ଫ୍ରଣ୍ଟ ପେଜ୍ ବନାନ୍ତି କି ଆପଣ ଗୋଟେ ୱେବସାଇଟ୍ ବନାନ୍ତି। ତ ଡେଫିନେଟଲି ଆପଣଙ୍କ ୱେବ୍ ପେଜ୍ ବନେଇବା ପାଇଁ କ'ଣ ଦରକାର? ଆପଣ ହାଇପର ଟେକ୍ସଟ ଡକୁମେଣ୍ଟ ଦରକାର। କ'ଣ କହିଲେ? ହାଇପର ଟେକ୍ସଟ ଡକୁମେଣ୍ଟ ଦରକାର। ୱେବ୍ ପେଜ୍ ବନେଇବା ପାଇଁ ୱେବସାଇଟ୍ ଥୋଡ଼ି ନା ଦରକାର। ଆପଣଙ୍କ web page are also known as କ'ଣ? Hyper text document. ଏଇଟା ବି ଟିକେ ମନେ ରଖିବେ। କ'ଣ କହିଲେ? ୱେବ୍ ପେଜ୍କୁ ଆଉ କ'ଣ କୁହାଯାଏ? Hyper text document. Okay, HTML language use କରି ଆମେ କରିପାରିବା। ଓକେ, ୱେବ୍ କଣ୍ଟେଣ୍ଟ କିଛି ଦରକାର ନାହିଁ, ଅଲ୍ ଅଫ୍ the above ବି ମାରିବେନି। ଓନ୍ଲି ଆପଣଙ୍କର ୱେବ୍ ପେଜ୍କୁ କ'ଣ କୁହାଯାଏ? ହାଇପରଟେକ୍ସଟ ଡକୁମେଣ୍ଟ କୁହାଯାଏ। ବୁଝିଗଲେ ସମସ୍ତେ? 3 ନମ୍ବର ସରିଲା, ନେକ୍ସଟ ଏବେ 4 ନମ୍ବର କ୍ୱେଶ୍ଚନ୍ ଯାଅ। ଓକେ, 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣ ଯଦି ଗୋଟେ ପେଜ୍ଟେ ଖୋଲିଲାନି, କ'ଣ କହିଲେ? ଆପଣ ପେଜ୍ଟେ ଖୋଲିଲାନି, ତ ଆପଣ ଡେଫିନେଟଲି କ'ଣ କରନ୍ତି? ପେଜ୍କୁ ରିଫ୍ରେଶ କରିନେବେ, ବେଟର ହେବ। କ'ଣ କହିଲି? To reload a web page. କ'ଣ କହିଲି? ଗୋଟେ ରିଲୋଡ୍କୁ, ୱେବ୍ ପେଜ୍କୁ ରିଲୋଡ୍ କରିବା ପାଇଁ, ମାନେ କିଛି ଗୋଟେ ଜିନିଷ ଆପଣ ଖୋଜୁଛନ୍ତି, ସେ ୱେବସାଇଟ୍ରେ ଅଛି, ବଟ୍ ୱେବସାଇଟ୍ଟା ଖୋଲୁନି, ତ ଡେଫିନେଟ୍ ଆମେ ରିଲୋଡ୍ କରିଦେବା। ସେ ଗୋଟେ ବେଳେବେଳେ କ'ଣ ହୁଏ, ପିକ୍ଚରଟା ପୁରା ଫୁଲି ଶୋ ହୁଏନି, କ୍ୟାପଚା ଯେତେବେଳେ ଏଣ୍ଟ୍ରି କରୁଥିବେ, ବେଳେବେଳେ ପିକ୍ଚରଟା ଶୋ କରେ। ତ ଆମେ କ'ଣ କରିବା? ତାକୁ ରିଲୋଡ୍ କରିବା। କ'ଣ କହିଲେ? ଆପଣ ପ୍ରେସ୍ କ'ଣ କରିବେ? ରିଲୋଡ୍ କରିବେ। ରିଡୁ ନୁହଁ, ଆପଣ ରିଲୋଡ୍ କରିବେ। ଓକେ, 4 ନମ୍ବର ମନେ ରଖିବେ ଅପସନ୍, ସରି, ରିଲୋଡ୍ ନୁହଁ, ତାକୁ ରିଫ୍ରେଶ କୁହାଯାଏ। କ'ଣ କହିଲେ ଆପଣ? ରିଫ୍ରେଶ, ସରି, ଆପଣ କ'ଣ କୁହାଯାଏ? ରିଫ୍ରେଶ କରାଯାଏ। ସେ ରିଲୋଡ୍ ୱେବ୍ ପେଜ୍କୁ କ'ଣ କୁହାଯାଏ? ରିଫ୍ରେଶ ବୋଲି କୁହାଯାଏ। କ'ଣ କହିଲେ? ରିଫ୍ରେଶ ମାନେ ବଟନ୍ ଉପରେ କ୍ଲିକ୍ କଲେ ଡେଫିନେଟଲି ସେ ପୁରା ରିଫ୍ରେଶ ହେଇଯିବ, ମାନେ ପେଜ୍ଟା ଆଉଥରେ ଓପନ୍ ହେଇଯିବ। ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following is ଆପଣଙ୍କ ୱେବ୍ ବ୍ରାଉଜର? ଆଦରୁ କୋଉଟା ଗୋଟେ ୱେବ୍ ବ୍ରାଉଜର? ଜମା ବି ଅପସନ୍ ସି କୁ ମାରିବେନି। ଅପସନ୍ ସିଟା ବି ଗୋଟେ ୱେବ୍ ବ୍ରାଉଜର। କ'ଣ କହିଲି? ନେଟସ୍କେପ୍ ବି ଆପଣଙ୍କ ଗୋଟେ ୱେବ୍ ବ୍ରାଉଜର। ମୋଜିଲା ଫାୟାରଫକ୍ସ ଜାଣିଥିବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ଜାଣିଥିବେ। ତାପରେ ଆପଣଙ୍କର ଏବେ ଆପଣ ଗୁଗଲ କ୍ରୋମ୍ ହେଇଗଲା, ସରି, ଆପଣ କ୍ରୋମ୍ ହେଇଗଲା, ସେ ବି ଆପଣଙ୍କ ଗୋଟେ ଆପଣଙ୍କର ୱେବ୍ ବ୍ରାଉଜର। ବୁଝିଗଲା? ଏମିତି ଆପଣ ବହୁତ ଅଛି, ସଫାରି ଅଛି, ଯେମିତି ଆପଣଙ୍କର ସବୁତକ ଅଛି। ତ ଆପଣ 5 ନମ୍ବର କୋଉଟା ମାରିବେ? ଅପସନ୍ ଆପଣ ଡି କୁ ଚୁଜ୍ କରିକି ଯାଇପାରିବେ। 5 ନମ୍ବର ସରିଲା, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ ଯିବା। 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଫର୍ ଏ ବ୍ରାଉଜର, କ'ଣ କହିଲି? For a browser to connect the other resources, ଆପଣ ବ୍ରାଉଜର ଓପନ୍ କରିବେ, ଅଦର ରିସୋର୍ସକୁ କନେକ୍ଟ କରିବେ, the location or address of the resources must be specified. Okay, ସେ ଯେଉଁ ଆଡ୍ରେସକୁ ଆପଣଙ୍କର କ'ଣ କୁହାଯାଏ? ତ ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ କହିଲି? ୟୁନିଫର୍ମ ରିସୋର୍ସ ଲୋକେଟର ଆପଣଙ୍କର କୁହାଯାଏ। ତ ଆପଣ କହିପାରିବେ ସେ ଯେଉଁ ଆଡ୍ରେସକୁ କ'ଣ କୁହାଯାଏ? URL କୁହାଯାଏ। ସେ ଆଡ୍ରେସ୍ ବକ୍ସରେ ଯାଇକି ଆପଣ URL କୁ ଟାଇପ୍ କଲେ ଡେଫିନେଟ୍ URL କୁ କପି କରି ପେଷ୍ଟ ମାରିଦେବେ, ତ ଡେଫିନେଟଲି HTTP ଯେଉଁଟା ଆସେ, ତ ସେଇଟା ଆପଣଙ୍କର ଓପନ୍ ହେଇଯାଏ। ବୁଝିଗଲେ ନା? ତ 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ଇଜି ଥିଲା। ନେକ୍ସଟ ଯିବା 6 ନମ୍ବର ପରେ 7 ନମ୍ବର ଯିବା। ଓକେ, 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଉଟା ସର୍ଭରର କାମ ନୁହଁ? କ'ଣ କହୁଛି? Which of the following function are not perform by server? କୋଉଟା ଆଦର ସର୍ଭରର କାମ ନୁହଁ? ମୁଁ ଆପଣଙ୍କୁ କହିଦେଉଛି, ଇମେଲ୍ ପ୍ରୋସେସିଂ ତ ଆପଣ ସର୍ଭରରେ କରିପାରିବେ। ଓକେ, ଡାଟାବେସ୍ ସେୟାରିଂ ବି ଆପଣ ସର୍ଭର ଥ୍ରୋରେ ହିଁ କରିପାରିବେ। ପ୍ରୋସେସିଂ ୱେବସାଇଟ୍ ବି ଆପଣ ସର୍ଭର ଥ୍ରୋରେ କରିପାରିବେ। ବଟ୍ ଆପଣଙ୍କ ୱାର୍ଡ ପ୍ରୋସେସିଂ ଆପଣ ସର୍ଭର ଥ୍ରୋରେ କରିପାରିବେ ନାହିଁ। ତ ଅପସନ୍ ଆପଣ କୋଉଟା ରହିବ? ଅପସନ୍ ଡି, ୱାର୍ଡ ପ୍ରୋସେସିଂ ଆପଣ ନର୍ମାଲ MS ୱାର୍ଡରେ କରିପାରିବେ। ମାନେ MS officer ଗୋଟେ ମେନ୍ ଫଙ୍କସନ୍ ହେଉଛି ଆପଣଙ୍କ ୱାର୍ଡ ପ୍ରୋସେସିଂ। ବୁଝିଗଲେ ସମସ୍ତେ? 7 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଭାବେ 8 ନମ୍ବର କ୍ୱେଶ୍ଚନ ଯିବା। ଓକେ, 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଇଜି କ୍ୱେଶ୍ଚନ ଅଛି, ବଟ୍ କନସେପ୍ଟ ପକାନ୍ତୁ, ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ସେ କହୁଛି, it is a global network. କ'ଣ କହିଲେ? ଏଇଟା ଗୋଟେ ଗ୍ଲୋବାଲ ନେଟୱାର୍କ, ମାନେ ଟୋଟାଲ ୱାର୍ଲଡ ୱାଇଡ୍ ସେ କଥା କହୁଛି, of billions of computer and other electronic device. କ'ଣ କହିଲି? It is a global network of billions of computer and other electronic device. ତାକୁ କ'ଣ କୁହାଯାଏ? ସର୍ଚ୍ଚ ଇଞ୍ଜିନ୍ ନୁହଁ, ସର୍ଚ୍ଚ ଇଞ୍ଜିନ୍ କୌଣସି କାମ ନାହିଁ। ତାକୁ ଆମେ କ'ଣ କହିବା? ଇଣ୍ଟରନେଟ୍ କହିବା। ଆପଣ ଜାଣିଛନ୍ତି ନେଟୱାର୍କ ଅଫ୍ ନେଟୱାର୍କକୁ କ'ଣ କୁହାଯାଏ? ଇଣ୍ଟରନେଟ୍ ବୋଲି କୁହାଯାଏ। ତ ଡେଫିନେଟଲି ଇଏ ଆପଣ କ'ଣ global network of billions of computer, ମାନେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରିବା ବାଇ ନେଟୱାର୍କ, ତାକୁ ଆମେ କ'ଣ କହିବା? ଇଣ୍ଟରନେଟ୍ ବୋଲି କୁହାଯାଏ। ୱେବ୍ ବ୍ରାଉଜର ନୁହଁ, ଅଲ୍ ଅଫ୍ the ତ ଆସିବ ନାହିଁ। ବୁଝିଗଲେ ସମସ୍ତେ? 8ର ବି ରହିବ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ ଯିବା। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy question ଅଛି, ଇମେଲ୍ ଉପରେ କିଛି ବି କ୍ୱେଶ୍ଚନ୍ସ ଆସିପାରେ। ଟ୍ରାଏ କଲେ ସେ କହୁଛି ସେଣ୍ଡିଂ ଆନ୍ ଇମେଲ୍। ଗୋଟେ ମେଲ୍କୁ ସେଣ୍ଡ କରିବା ପାଇଁ ନର୍ମାଲି ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କ'ଣ କହିବା? ରାଇଟିଂ ଏ ଲେଟର। ଏଇଟା ଗୋଟେ ବେସିକ୍ କ୍ୱେଶ୍ଚନ। ଏଇଟା କ'ଣ କହିଲେ? ବେସିକ୍ କ୍ୱେଶ୍ଚନ, ଡାଇରେକ୍ଟ ଉଠିଯାଏ। ସେଥିପାଇଁ ମନେ ରଖିଥାନ୍ତୁ, ସେଣ୍ଡିଂ ଆନ୍ ଇମେଲ୍କୁ ଆଉ କ'ଣ କୁହାଯାଏ ଆପଣଙ୍କର? ରାଇଟିଂ ଏ ଲେଟର। ବୁଝିଗଲେ? ଆଉ ଗୋଟେ ମନେ ରଖିବେ, ଇମେଲରେ ସବୁ ଜିନିଷ ଟର୍ମକୁ ମନେ ରଖିଥିବେ, CC କ'ଣ, BCC କ'ଣ, ଆପଣ ଡ୍ରାଫ୍ଟ କ'ଣ, ଆଉଟବକ୍ସ କ'ଣ, ଆପଣଙ୍କର ଇନବକ୍ସ କ'ଣ, ବାକି ଆପଣ ଯାହା ବି ଆପଣ ସବଜେକ୍ଟ କାହାକୁ କୁହାଯାଏ। ଓକେ, ଏ ସବୁ ଜିନିଷ ଆପଣଙ୍କର ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଉଠିଯାଏ। ଓକେ, 9 ନମ୍ବର ଅପସନ୍ ଏ ରହିବ। ନେକ୍ସଟ ଭାବେ 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଇ ମାର୍କେଟିଂ। କ'ଣ କହିଲି? ଇ ମାର୍କେଟିଂ ମାନେ ଆପଣ କ'ଣ? ଆକୁ ଇଣ୍ଟରନେଟ୍ ମାର୍କେଟିଂ ବି କୁହାଯାଏ, ନହେଲେ ଆପଣ କହିପାରିବେ ଡିଜିଟାଲ ମାର୍କେଟିଂ। କ'ଣ କହିଲି? E marketing is known as ଆପଣଙ୍କ ଡିଜିଟାଲ ମାର୍କେଟିଂ କହିବେ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ ଥିଲା। ଓକେ, 10 ନମ୍ବର ସରିଲା। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ ଯିବା। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ରୁଲ୍ସ ଅଫ୍ ଏକ୍ସଚେଞ୍ଜିଂ ଡାଟା। କ'ଣ କହିଲି? ରୁଲ୍, କେତେ ଗୁଡ଼ିଏ ରୁଲ୍ ବନାଇଛି ଆପଣ ଡାଟା ଏକ୍ସଚେଞ୍ଜ କରିବା ପାଇଁ। ଏଠି ଗୋଟେ ଡାଟା ରହିଲା, ଏ ଡାଟାକୁ ଟ୍ରାନ୍ସଫର ଏକ୍ସଚେଞ୍ଜ କରିବା ପାଇଁ କିଛି ଗୋଟେ ରୁଲ୍ ବନାଇଛି। Okay, between computer, computer computer ଭିତରେ ରୁଲ୍ ବନାଇଛି। ତାକୁ ନର୍ମାଲ କ'ଣ କୁହାଯାଏ? ସେ ଗୋଟେ ଜିନିଷ ଫଲୋ କରେ, ତାକୁ ନର୍ମାଲ କ'ଣ କୁହାଯାଏ? ପ୍ରୋଟୋକଲ୍ ବୋଲି କୁହାଯାଏ। କିଛି ଗୋଟେ ପ୍ରୋଟୋକଲ୍ ଥାଏ ଯେଉଁଟାକି ଇଣ୍ଟରନେଟ୍ ଫଲୋ କରେ। ତ ଅପସନ୍ ମନେ ରଖିବେ, ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ ବି, ପ୍ରୋଟୋକଲ୍ସ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ ନା? ଇଜି ଥିଲା I think. 11 number option ଆପଣ କୋଉଟା? ବି ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିଲେ। ନେକ୍ସଟ ଭାବେ ପ୍ରଡ୍ୟୁସର ତ ନୁହଁ, ହାଇପରଲିଙ୍କ ଆଉ ପ୍ରୋଗ୍ରାମ ତ କିଛି ମତଲବ ନାହିଁ। ଓକେ, ବୁଝିଥିବେ। 11 ନମ୍ବର ବି। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ ଯିବା। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ କମନ୍ କ୍ୱେଶ୍ଚନ, ଆପଣ ପଢ଼ିଥିବେ। ଟ୍ରାଏ କଲେ ସେ କହୁଛି a dash is a small piece of data. କୋଉଟା ଗୋଟେ small piece of data send from a website and store in the web browser. କ'ଣ ହୁଏ? ଆପଣଙ୍କର କିଛି ଗୋଟେ ପିସ୍ ଅଫ୍ ଡାଟା, ଆପଣ ଧନ୍ୟ ୟୁଜର ନେମ୍ ଦେଲେ, ତା ସହିତ ପାସୱାର୍ଡ ଦେଲେ, ତ ଡେଫିନେଟଲି ଏ ଦୁଇଟା କ'ଣ ଡାଟାରେ କାଲକୁଲେଟ୍ ହୁଏ। ଇଏ ଡାଟା ଗୁଡ଼ା କ'ଣ ହେଇଗଲା? ଆପଣଙ୍କର ୱେବ୍ ବ୍ରାଉଜରରେ ଷ୍ଟୋର ହେଇଗଲା। କ'ଣ କହିଲି? ୱେବ୍ ବ୍ରାଉଜରରେ ଷ୍ଟୋର ହେଇଗଲା। ଆପଣ ସେକେଣ୍ଡ ଟାଇମ୍ ଯେତେବେଳେ ସେ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିବେ, ଆପଣଙ୍କୁ ପାସୱାର୍ଡ ଆଉ ଆପଣଙ୍କର ୟୁଜର ନେମ୍ ଦରକାର ନାହିଁ, because ସେ ଡାଟା ଅଲରେଡ଼ି ଷ୍ଟୋର କରାଯାଇଛି। ତ ତାକୁ ନର୍ମାଲ କ'ଣ କୁହାଯାଏ? ମନେ ରଖିବେ, ତାକୁ କୁକିଜ୍ କୁହାଯାଏ। ଫାଇଲ୍, ୱେବସାଇଟ୍, ୱେବ୍ ପେଜ୍ କୁହାଯାଏ। ତାକୁ ଆମେ ନର୍ମାଲ କ'ଣ କହିବା?
କୁକିଜ୍ କହିବା, ଯେଉଁଠି ଆପଣଙ୍କ ନିଜର ପର୍ସନାଲ ଡାଟା ଗୁଡ଼ା ସେଠି ଷ୍ଟୋର ହେଇଯାଏ। ସେକେଣ୍ଡ ଟାଇମ୍ ବ୍ରାଉଜର ଆସିଲେ ଡାଇରେକ୍ଟଲି ଫିଟ୍ ହେଇଯାଏ। ଜାଣିଥିବେ, ୟୁଜ୍ ବି କରିଥିବେ। ଓକେ, ଆପଣ 12 ନମ୍ବର ଅପସନ୍ ଏ ରହିବ। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ ଯିବା। 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି World Wide Web pages can be describe as multimedia pages. ଆପଣ ଯେଉଁ ରହିଲା WWW page ଗୁଡ଼ାକ ସବୁ କ'ଣ ଆପଣଙ୍କର ମଲ୍ଟିମିଡ଼ିଆ ପେଜେସ୍। ଏସବୁ ମଲ୍ଟିମିଡ଼ିଆ, ଏଥିରେ ଆପଣ କ'ଣ ଥିବ ସମସ୍ତେ ଜାଣିଛନ୍ତି, ଅଡ଼ିଓ ଥିବ, ଭିଡ଼ିଓ ଥିବ, ବାକି ପିକ୍ଚର୍ସ ଥିବ, ଟେକ୍ସଟ ଫର୍ମାଟ୍ରେ ଥିବ, ବହୁତ ଜିନିଷ ଆପଣ ରଖିପାରିବେ। ଯାହା ବି ଆପଣଙ୍କ ଯେଉଁ ଦେଖିପାରୁଥିବେ WW, ଯାହା ବି ଆପଣଙ୍କର ମଲ୍ଟିମିଡ଼ିଆ ପେଜେସ୍ କୁହାଯାଏ। ଓକେ, that mean ଆପଣ କ'ଣ କରିବେ? ଟେକ୍ସଟ, ପିକ୍ଚର, ସାଉଣ୍ଡ, ଓକେ, ହେଇପାରିବ, ବଟ୍ ଆଗକୁ ଟିକେ ପଢ଼ିବା। ଟେକ୍ସଟ ଆଣ୍ଡ ପିକ୍ଚର ଓନ୍ଲି ନା, ଓନ୍ଲି କଥା ସେ କହିନି। ଓକେ, ଭିଡ଼ିଓ କ୍ଲିପ୍ସ ରହିପାରିବ, ସାଉଣ୍ଡ ରହିପାରିବ, ଟେକ୍ସଟ, ପିକ୍ଚର। ଏଠି ତ ଚାରିଟା ଜିନିଷ କହିଦେଲା ନା, ତ ଆକୁ ଆମେ ପିକ୍ କରିକି ଯିବା, ନନ୍ ଅଫ୍ the above ବି ମାରିବା ନାହିଁ। ଏଠି ତିନିଟା ଥିଲା, ଏଠି ଆଉ ଗୋଟେ ଜିନିଷ ଏକ୍ସଟ୍ରା ଅଛି, ତ 13 ନମ୍ବର ଅପସନ୍ ସି କୁ ଆମେ ଚୁଜ୍ କରିକି ଯାଇପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା ଏବେ 14 ନମ୍ବର କ୍ୱେଶ୍ଚନ। ଓକେ, 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମେଲ୍ ୟୁଜ୍ କରିଥିବେ, ଜାଣିଥିବେ। ଓକେ, ସେ କହିଛି most email program automatically complete the following two part. ଆପଣ ଯେତେବେଳେ ଇମେଲରେ କାହାକୁ ସେଣ୍ଡ କରିବେ, କ'ଣ କହିଲେ, ଇମେଲରେ କାହାକୁ ଗୋଟେ ଫାଇଲଟେ ଆଟାଚମେଣ୍ଟ ଅଛି ଯୋଉଟା ସେଣ୍ଡ କରିବେ, ଓକେ, ସେତେବେଳେ ଆପଣଙ୍କର କ'ଣ ଫିଲ୍ଅପ୍ ହେଇଯାଏ? ତ ଡେଫିନେଟଲି ଆପଣ ଜାଣିଥିବେ, ଆପଣଙ୍କର ଟୁ ଅଛି, ଓକେ, ଫ୍ରମ୍ ଅଛି, ଓକେ, ଡେଟ୍ ଅଛି, ସବଜେକ୍ଟ ଅଛି, ବହୁତ ଜିନିଷ ଥାଏ। ତ ଡେଫିନେଟଲି ଦୁଇଟା ଜିନିଷ ଫିଲ୍ଅପ୍ ହେଇଯାଏ। ମନେ ରଖିବେ, ଆପଣଙ୍କର ରହିବ ଫ୍ରମ୍। ଫ୍ରମ୍ ତ ଡେଫିନେଟଲି ଆପଣ କାହାଠୁ ପଠାଯାଉଛି ଏଇଟା ଜାଣିଥିବେ। କାହାକୁ ପଠାଯାଉଛି ଏଇଟା କେମିତି ଫିଲ୍ଅପ୍ ହେବ? ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ଏଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାମାନେ ଫ୍ରମ୍ ଆଉ ଡେଟ୍, ଡେଟ୍ ତ ଜଣାଥିବ ନା କେଉଁ ଡେଟ୍ରେ ଆପଣ ପଠାଉଛନ୍ତି, ତ ଏ ଦୁଇଟାକ ଡେଫିନେଟଲି ଫିଲ୍ଅପ୍ ଥିବ। ଓକେ, ତ ଆପଣଙ୍କର ଅପସନ୍ ଏ ହେବନି, ଅପସନ୍ ଆପଣଙ୍କ କୋଉଟା ବି ରାଇଟ୍ ଆନ୍ସର ଆସିବ। 14 ନମ୍ବର ଯେଉଁମାନେ ବି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ ଦିଆ। ଓକେ, 15 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a dash is a computer connect to the internet. ସେ କହୁଛି କୋଉଟା ଆପଣଙ୍କ କମ୍ପ୍ୟୁଟର, ଓକେ, କନେକ୍ଟ ହୁଏ ଇଣ୍ଟରନେଟକୁ, okay, that run a special web server software and can web pages out the computer over the internet. ତ ମନେ ରଖିବେ, ଆମେ ଅପସନକୁ ହିଟ୍ କରିବା ପାଇଁ ଟ୍ରାଏ କରିବା, because question ଟିକେ କମ୍ପ୍ଲିକେଟେଡ୍ ଅଛି। ଓକେ, ୱେବ୍ କ୍ଲାଏଣ୍ଟର ମତଲବ ଏଠି କିଛି ନାହିଁ। ସେ କହୁଛି dash is computer connect to internet. ଆପଣ କମ୍ପ୍ୟୁଟର କନେକ୍ଟ ଟୁ ଇଣ୍ଟରନେଟ୍ ହେଉଛି that run a special web server. ତାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ୱେବ୍ ସର୍ଭର। ଏଠି ତ ଆନ୍ସର ଦେଇଦେଇଛି। କ'ଣ କହିଲି? ଆପଣଙ୍କର ୱେବ୍ ସର୍ଭର ହିଁ କୁହାଯାଏ। କ'ଣ କହିଲି? ୱେବ୍ ସର୍ଭର ହିଁ କୁହାଯାଏ। ଓକେ, ଆପଣଙ୍କର କୋଉଟା 15 number option D, because web ପେଜ୍ର କୌଣସି ମତଲବ ନାହିଁ, ୱେବ୍ ସିଷ୍ଟମ କିଛି ନଥାଏ, ୱେବ୍ ସର୍ଭର ହିଁ ଥାଏ, ଯୋଉଟାକି କମ୍ପ୍ୟୁଟର କ'ଣ ଆପଣଙ୍କର ଇଣ୍ଟରନେଟ୍ ସହିତ କନେକ୍ଟ ହୁଏ, ତାକୁ ନର୍ମାଲ ୱେବ୍ ସର୍ଭର ହିଁ କୁହାଯାଏ। ବୁଝିଗଲେ ନା? ଡାଇରେକ୍ଟ କ୍ୱେଶ୍ଚନ ଅଛି 15 ନମ୍ବର ଡି, ଡାଇରେକ୍ଟଲି ପଢ଼ିକି ପଳାନ୍ତୁ, ବେଟର ହେବ। ଓକେ, 15 ନମ୍ବର ସାରିଲା, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ ଯିବା। 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି okay, a commonly used graphics format. ଗୋଟେ ଗ୍ରାଫିକ୍ସ ଫର୍ମାଟକୁ ଆପଣ କ'ଣ କରିଥାଏ, ଗୋଟେ ୱେବ୍ରେ ଯୋଉଟା ୟୁଜ୍ କରାଯାଏ ତାକୁ ନର୍ମାଲ କ'ଣ କୁହାଯାଏ? ସମସ୍ତେ ଶୁଣିଥିବେ ୟା GIF। କ'ଣ କହିଲେ? GIF ତ ସମସ୍ତେ ଶୁଣିଥିବେ। ଏ କହୁଛି ଗ୍ରାଫିକ୍ସ ଫର୍ମାଟ, ଯୋଉ ଗ୍ରାଫିକ୍ସ ଫର୍ମାଟ ୱେବ୍ରେ ଯୋଉ ୟୁଜ୍ କରାଯାଏ ତାକୁ GIF କୁହାଯାଏ। କ'ଣ କହିଲେ? GIF କୁହାଯାଏ। ଓକେ, ଏସବୁ ଜିନିଷ ଟେକ୍ସଟ IMP ନୁହଁ, ଏସବୁ ନୁହଁ, ଆପଣ ଓନ୍ଲି ଅପସନ୍ ଏ। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ୟାର ପଢ଼ିଥିବେ। ଓକେ, 16 ନମ୍ବର ଏ ରହିଲା। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍ ଯିବା। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which program is developed by Microsoft? କୋଉଟା ଆପଣଙ୍କର ମାଇକ୍ରୋସଫ୍ଟ ଦ୍ୱାରା ବନାଯାଇଛି, okay, embedded with Windows operating system. ମାନେ ଆପଣ ଯଦି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଇନଷ୍ଟଲ୍ କରିଦେବେ ତ ଡେଫିନେଟଲି ଆପଣଙ୍କ କମ୍ପ୍ୟୁଟରରେ ସେଇଟା ଆସିଯିବ। କ'ଣ କହିଲେ? ଆପଣଙ୍କ କମ୍ପ୍ୟୁଟରରେ ସେଇଟା ବାଇ ଡିଫଲ୍ଟ ଆସିଯିବ, ଯୋଉଟାକି ଗୋଟେ ବ୍ରାଉଜରଟେ। ତ ସେଇଟା କ'ଣ ମନେ ରଖିବେ, ନେଟସ୍କେପ୍ ନୁହଁ, ଆଉଟଲୁକ୍ ନୁହଁ, ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର। କ'ଣ କହିଲି? ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର। ବେଳେବେଳେ ଆପଣ PDF ଖୋଲୁ ଖୋଲୁ ଇଣ୍ଟରନେଟ୍ ଏକ୍ସପ୍ଲୋରର ବି ଓପନ୍ ହେଇଯାଏ, ତ ବୁଝିପାରୁଥିବେ। ସିଏ ଆପଣ କ'ଣ କରେ, ଆପଣ ଯୋଉଟା ରହିଲା ମାଇକ୍ରୋସଫ୍ଟ ଦ୍ୱାରା ସେଇଟା ଆପଣଙ୍କର ବନାହେଇଛି। କ'ଣ କହିଲି? ମାଇକ୍ରୋ ଯୋଉଟାକି embedded with Windows operating system. Windows operating system ସହିତ ଅଲରେଡ଼ି ସେଇଟା କନେକ୍ଟେଡ୍ ହେଇକି ଥାଏ। ୱିଣ୍ଡୋଜ ଅପରେଟିଂ ସିଷ୍ଟମ ପକେଇବେ ମାନେ ସେଇଟା ଆପଣଙ୍କ କମ୍ପ୍ୟୁଟରରେ ଆସିବା କଥା ଆସିବ। ଓକେ, 17 ନମ୍ବର ମନେ ରଖିବେ, ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ପାଇବା 18 ନମ୍ବର କ୍ୱେଶ୍ଚନ ଯିବା। ଓକେ, 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣ ଜାଣିଛନ୍ତି ଇଣ୍ଟରନେଟ୍ରେ ଜାଣିଛନ୍ତି ସମସ୍ତଙ୍କର IP address ଗୋଟେ ଥାଏ। Okay, how many bit, okay, internet address assign to each host? ସବୁ ହୋଷ୍ଟ ମାନଙ୍କ ପାଇଁ ଆପଣ ଜାଣିଛନ୍ତି ସମସ୍ତଙ୍କର IP address କ'ଣ ଥାଏ? ୟୁନିକ୍ ଥାଏ। କ'ଣ କହିଲି? ସମସ୍ତଙ୍କର IP address unique ଥାଏ। ତାପରେ ସେ ପଚାରିଛି internet address assign to each host on the TCP/IP protocol, ମାନେ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ ଇଣ୍ଟରନେଟ୍ ପ୍ରୋଟୋକଲ ସମସ୍ତଙ୍କୁ ଗୋଟେ ଗୋଟେ IP address ଦିଆଯାଇଛି। ତାପରେ ସେ କହୁଛି ସେ ଯେଉଁ IP ଆଡ୍ରେସ୍ର which is use to all କୋଉଟା ଆଦେହରୁ ଆପଣଙ୍କର ସବୁ ହୋଷ୍ଟ ମାନଙ୍କୁ ଦିଆଯାଇଥାଏ, ମାନେ କେତେ ବିଟ୍ର ଡାଟା ଦିଆଯାଏ। ମନେ ରଖିବେ 32। କ'ଣ କହିଲି? ଆପଣ ଯେଉଁ IP address ଥାଏ ସେଇଟା 32 ଆପଣଙ୍କର ବିଟ୍ସ ଥାଏ। କ'ଣ କହିଲି? 32 ଆପଣଙ୍କର ବିଟ୍ସ ଥାଏ। ତ 18 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା ଓନ୍ଲି ବି ରାଇଟ୍ ଆନ୍ସର ଆସିବ, ଆଉ କିଛି ମାରିବେ ନାହିଁ। ବୁଝିଗଲେ ନା? ଆପଣ ଯେଉଁ IP address ଗୁଡ଼ା ବନିଥାଏ ସେଟା ନର୍ମାଲି ଆପଣ କ'ଣ 32 ଆପଣଙ୍କର ଇଣ୍ଟରନେଟ୍ ଆଡ୍ରେସ୍ ଯୋଉଟା କୁହାଯାଏ, ଓକେ, ଆସାଇନ୍ ଯୋଉଟା କରାଯାଏ ସେଇଟା 32 ଆପଣଙ୍କର ବିଟ୍ସ। ବୁଝିଗଲେ ସମସ୍ତେ? 18 ସରିଲା, ନେକ୍ସଟ 19 ବୁଝିବା। ଓକେ, 19 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହିଛି which of the following refer to the dangerous program? କୋଉଟା ଆପଣ dangerous program that can be ଆପଣ କ'ଣ କହୁଛୁ, ଆପଣ ଯେତେବେଳେ ଓପନ୍ କରିବେ ଇମେଲକୁ, ଡେଫିନେଟଲି ଇମେଲ୍ ଆଟାଚମେଣ୍ଟରେ ସେମାନେ କ'ଣ ଏଣ୍ଟ୍ରି କରାନ୍ତି? ଆପଣଙ୍କର ୟୁଟିଲିଟି ଥୋଡ଼ି ନା ଦେବେ। ୟୁଟିଲିଟିଟା ଭଲ ଜିନିଷ ୟାର, ସେଇଟା କ'ଣ ପାଇଁ ଦେବେ? ଓକେ, ଭାଇରସ୍ ସେମାନେ ଏଣ୍ଟ୍ରି କରନ୍ତି, ସ୍ପାମ୍ ନୁହଁ। ଓକେ, ଅନସଲିସିଟେଡ୍ ଇମେଲକୁ ସ୍ପାମ୍ କୁହାଯାଏ, ତା କଥା ମୁଁ କହୁନି, ହନିପଟ୍ ବି ନୁହଁ। ଆପଣ କ'ଣ ଭାଇରସ୍। ଓକେ, ଆପଣ ଇମେଲ୍ ଆଟାଚମେଣ୍ଟରେ ଆପଣ କ'ଣ ଦିଅନ୍ତି? ସେମାନେ ଭାଇରସ୍ ଦିଅନ୍ତି, ଯେଉଁଟାକି ଆପଣ କମ୍ପ୍ୟୁଟରକୁ ଆଫେକ୍ଟେଡ୍ କରିପାରେ। ବାକି ସେ ବହୁତ ଜିନିଷ ଆପଣ କରିପାରିବେ କମ୍ପ୍ୟୁଟରକୁ। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ଓକେ, ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇକରି 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହିଛି, which one of the following protocol? ଆପଣ ଜାଣିଛନ୍ତି ଇଣ୍ଟରନେଟ୍ ମାନେ ସେ ପ୍ରୋଟୋକଲରେ କାମ କରିବା କଥା କରିବ। HTTP, hypertext transfer protocol। ଆପଣ ଯେତେବେଳେ ୱେବସାଇଟ୍ ଆସେ ନା, ୱେବସାଇଟ୍ ଯେତେବେଳେ ସର୍ଚ୍ଚ କରନ୍ତି, HTTP protocol କାମ କରେ। ଡାଟା ଯେତେବେଳେ ଟ୍ରାନ୍ସଫର କରନ୍ତି, TCP କାମ କରେ, ଟ୍ରାନ୍ସମିଶନ ମାନେ କଣ୍ଟ୍ରୋଲ ପ୍ରୋଟୋକଲ। ସେ ପଚାରିଛି, ଯେତେବେଳେ ଆପଣଙ୍କର ମେଲ୍ ସେଣ୍ଡ କରାଯାଏ, କ'ଣ କହିଲି, ମେଲ୍ ରିସିଭର ପାଖକୁ ଯାଏ, ତ ସେତେବେଳେ କେଉଁ ପ୍ରୋଟୋକଲ କାମ କରେ? ମନେ ରଖିବେ SMTP, okay, simple mail transfer protocol। କ'ଣ କହିଲି? Simple mail transfer protocol. 20 number directly option A ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 21 ନମ୍ବର କ୍ୱେଶ୍ଚନ ଯିବା। ଓକେ, 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? Which provide, okay, restriction, okay, incoming and outgoing network packet, okay, packets to and from the private network। ମନେ ରଖିବେ, କିଏ ଆପଣଙ୍କର, ଇଏ ଆପଣଙ୍କ କମ୍ପ୍ୟୁଟର ହେଲା, ଏଇଟା ଆପଣଙ୍କ ଇଣ୍ଟରନେଟ୍ ହେଲା, ଆଙ୍କ ଭିତରେ କ'ଣ ଡାଟା ଆପଣ ଟ୍ରାନ୍ସଫର ହୁଏ ପ୍ୟାକେଟ୍ସ ମାଧ୍ୟମରେ। ତ ସିଏ କହୁଛି ମଝିରେ କିଏ ଆପଣଙ୍କର ଫିଲ୍ଟର କରେ, ହଁ, ଏଇ ଡାଟାଟା ଯିବାଟା ଠିକ୍ କି ଏଇ ଡାଟାଟା ଆସିବାଟା ଠିକ୍, ଯାହା ବି ଥାଏ, ସେ ମଝିରେ ଆପଣ କ'ଣ କରେ? ଚେକ୍ କରେ ଜିନିଷଟା ଆପଣଙ୍କର ସିକ୍ୟୋର, ମାନେ ରେଷ୍ଟ୍ରିକ୍ସନ୍ କରେ। ଯଦି ଖରାପ ଜିନିଷ ଥିବ, ଇନକମିଂ ଦେବନି, ବୁଝିପାରୁଥିବେ ଯେଉଁ ଜିନିଷ। ତାକୁ ସୁଇଚ୍ ନୁହଁ, ରାଉଟର ନୁହଁ, ତାକୁ ଆପଣ କ'ଣ କୁହାଯାଏ? ଫାୟାର ୱାଲ୍ କୁହାଯାଏ। ଇଏ ପୁରା ୱାଲ୍ ଭଳିଆ ଠିଆ ହେଇଥିବ। ଯେଉଁ ଜିନିଷ ଦରକାର କମ୍ପ୍ୟୁଟରକୁ ତାକୁ ସେଣ୍ଡ କରିବ, ଯେଉଁ ଜିନିଷ ଦରକାର ନାହିଁ ତାକୁ ସେଣ୍ଡ କରିବ ନାହିଁ। ତାକୁ ନର୍ମାଲ ଆପଣ ଫାୟାର ୱାଲ୍ କୁହାଯାଏ। ଓକେ, ବୁଝିଗଲେ? 21ର ଆପଣ ଅପସନ୍ ସି ରହିବ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ କ'ଣ କହୁଛି? ସେ କହୁଛି ଆନ୍ ଇଣ୍ଟରନେଟ୍, କ'ଣ କହିଲେ, an internet like network, okay, that use exclusively within a organization such as a business is called। ସେ କହୁଛି ଗୋଟେ ଅର୍ଗାନାଇଜେସନ ଭିତରେ ହିଁ କାମ ହେଉଛି, ତାକୁ କ'ଣ କୁହାଯାଏ? ମନେ ରଖିବେ, ତାକୁ ଇଣ୍ଟରନେଟ୍ କୁହାଯାଏ। ଇଣ୍ଟରନେଟ୍ଟା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଭଳିଆ କାମ କରେ। କ'ଣ କହିଲେ? ଗୋଟେ ପ୍ରାଇଭେଟ୍ ନେଟୱାର୍କ। ସେ ଗୋଟେ ଲ୍ୟାନ୍ ଭଳିଆ ବି କାମ କରେ, ମାନେ ଗୋଟେ ଛୋଟ ଜାଗାରେ, ଗୋଟେ ବିଲ୍ଡିଂ ଭିତରେ ସେ କାମ କରେ। ଓକେ, ମାନେ ତା ଦେହରେ ସିକ୍ୟୁର ବହୁତ ଥାଏ, ସେଟା ସମସ୍ତେ ପବ୍ଲିକ ପାଇଁ ନୁହଁ। ଓକେ, ଇଣ୍ଟରନେଟ୍ ମାନେ ଇଏ ପର୍ସନାଲ ୟୁଜ୍। କ'ଣ କହିଲି? Personal use. Okay, option ମନେ ରଖି 22 ନମ୍ବର ଏ ରହିବ। ଗୋଟେ ବିଲ୍ଡିଂ ଭିତରେ ଗୋଟେ ବିଜନେସ୍ ପର୍ପଜରେ ତାକୁ ୟୁଜ୍ କରାଯାଏ। ଓକେ, 22ର ଏ ରହିବ। ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash show all the website and web pages that you have visited over a period of time। ତାକୁ ନର୍ମାଲ ହିଷ୍ଟ୍ରି କୁହାଯାଏ। I think ଏଟା ଇଜି କ୍ୱେଶ୍ଚନ, ସମସ୍ତେ ଜାଣିଥିବେ। ହିଷ୍ଟ୍ରି ଲିଷ୍ଟ ପଳେଇ ଆସିବ ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଆପଣ କୌଣସି ଜିନିଷ ସର୍ଚ୍ଚ କରିଥିବେ, କାଲି ବି ସର୍ଚ୍ଚ କରିଥିଲେ ଚଳିବ କି ଯେବେ ଥିବ, ଆପଣ ହିଷ୍ଟ୍ରି ଯେତେ ଦିନ ପାଇଁ ରଖିପାରିବ ତା ଦେହରେ ଶୋ କରିଦିଏ। ବୁଝିଗଲେ ସମସ୍ତେ? 23ର ଅପସନ୍ ସି ରହିବ। ନେକ୍ସଟ ଏବେ 24 ନମ୍ବର କ୍ୱେଶ୍ଚନ ଯିବା। 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କନେକ୍ସନ, କ'ଣ କହିଲି? Connection or link to other document। ଏଠି ଗୋଟେ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ବେଳେବେଳେ ଆପଣ ଦେଖିଥିବେ ଗୋଟେ ଲିଙ୍କ ଥାଏ। କ'ଣ କହିଲି? ଯେଉଁମାନଙ୍କର ମକ୍ ଟେଷ୍ଟ ବନାନ୍ତି କି କିଛି ବନାନ୍ତି କି ୱେବସାଇଟ୍ ସେମାନଙ୍କର ଥିବ କ୍ୱେଶ୍ଚନ୍ସ ପାଇଁ, ଓକେ, ତ ସେମାନେ ଗୋଟେ ଏଠି ଲିଙ୍କ କ୍ରିଏଟ୍ କରିଦେବେ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟଲି ଆର ୱେବସାଇଟ୍କୁ ପଳେଇବେ। କ'ଣ କହିଲି? ୱେବ୍ ପେଜ୍ କହିପାରିବେ, ନହେଲେ ୱେବସାଇଟ୍କୁ ଏଣ୍ଟ୍ରି କରିଦେବେ। ସେ ତାକୁ ନର୍ମାଲି ଆପଣ କ'ଣ କୁହାଯାଏ ଜାଣିଥିବେ, PDF ମାନଙ୍କର ବି ଆଟାଚମେଣ୍ଟ କରିକି ସେମାନେ ଦିଅନ୍ତି। ତାକୁ ନର୍ମାଲ କ'ଣ କୁହାଯାଏ? ହାଇପର ଲିଙ୍କ କୁହାଯାଏ। କ'ଣ କହିଲେ? ଆପଣଙ୍କର ହାଇପର ଲିଙ୍କ କୁହାଯାଏ, ଯେଉଁ ଲିଙ୍କ ମାଧ୍ୟମରେ ଆମେ ଯାଇକି ୱେବ୍ ପେଜ୍କୁ ଚେକ୍ କରିପାରିବା କି ଆଉ ଗୋଟେ କେଉଁ ଆଟାଚମେଣ୍ଟକୁ ଯାଇପାରିବା, ତା ମାଧ୍ୟମରେ ଆମେ ଯାଇପାରିବା। ଓକେ, 24ର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିକି 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What do you need to work on WWW? Okay, WWW work on. Okay, ଦେଖିବା ନିଡ୍ ଟୁ ୱାର୍କ ତ ଏ କନେକ୍ସନ ଟୁ ଇଣ୍ଟରନେଟ୍, ଡେଫିନେଟ୍ WW ମାଧ୍ୟମରେ ହିଁ ଆମେ ଇଣ୍ଟରନେଟ୍ କନେକ୍ସନ କରିପାରିବା। ତାପରେ ଗୋଟେ ୱେବ୍ ବ୍ରାଉଜର ବି, ଏଇଟା ବି ଆପଣଙ୍କ କାମ ଦେବ, ଗୋଟେ ୱେବ୍ ସର୍ଭର ବି କାମ ଦେବ। ତ ଆପଣ ଅଲ୍ ଅଫ୍ the above ମାରିବେ। ଏ ସବୁତକ WWW କୁ ରିଲେଟ୍ କରୁଛି, ତ ସେଥିପାଇଁ ସବୁତକ ଅପସନକୁ ପିକ୍ କରିକି ପଳେଇବା। ବୁଝିଗଲେ ନା? 25 ଡି ରହିବ। ନେକ୍ସଟ 26 ଯିବା। ଓକେ, 26ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the standard protocol of internet। ଇଣ୍ଟରନେଟ୍ରେ different କାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟୋକଲ୍ ଥାନ୍ତି। ତ ଡେଫିନେଟଲି ଆପଣ ସେ କହୁଛି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍, ଇଣ୍ଟରନେଟ୍ ପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ହେଉଛି ଦୁଇଟା, TCP କହିପାରିବେ, ନହେଲେ IP କହିପାରିବେ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ନହେଲେ internet protocol. Okay, option A Java ଗୋଟେ ଲାଙ୍ଗୁଏଜ ହେଇଗଲା, ହାଇପରଟେକ୍ସଟ ମାର୍କଅପ୍ ଇଏ ଗୋଟେ ଲାଙ୍ଗୁଏଜ ହେଇଗଲା, ଫ୍ଲାସ୍ର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ନା? 26ର ଏ ରହିବ। ନେକ୍ସଟ 27କୁ ଯିବା। ଓକେ, 27 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। If you are going to site you use often। ଆପଣ ଯେମିତି ଗୋଟେ ୱେବସାଇଟ୍ ଯଦି ଆପଣ କିଛି ମକ୍ ଟେଷ୍ଟ ଲଗାଉଛନ୍ତି କି ୱେବସାଇଟ୍ରୁ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ତ ଡେଫିନେଟଲି ତାକୁ କ'ଣ କରି ରଖିଦେବେ? ଥୋଡ଼ି ନା ଡେଲି ଯାଇକି ଖୋଜୁଥିବେ ନା, ତାକୁ ଆମେ କ'ଣ କରିବା? ବୁକ୍ ମାର୍କ କରିଦେବା। କ'ଣ କହିଲି? ଆପଣଙ୍କର ବୁକ୍ ମାର୍କ କରିଦେବା, ଯେଉଁଟାକି ଆପଣ କମ୍ପ୍ୟୁଟର ବୁକ୍ ମାର୍କରେ ସେଭ୍ ହେଇକି ରହିଯିବ। ଆପଣ ଯେତେବେଳେ ବି ଚାହିଁବେ, ଡାଇରେକ୍ଟଲି ବୁକ୍ ମାର୍କ ଉପରେ ଯେଉଁ ୱେବସାଇଟ୍ ଆପଣ ସେଭ୍ କରି ରଖିଥିବେ, ତାରି ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ପଳେଇ ଆସିବେ ୱେବସାଇଟ୍କୁ। ବେଳେବେଳେ ୱେବସାଇଟ୍ର ନାଁ ମନେ ପଡ଼େନି ନା, ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ? ବୁକ୍ ମାର୍କ କରିବା ପାଇଁ ପଡ଼େ। କ'ଣ କହିଲି? ବୁକ୍ ମାର୍କ କରିବା ପାଇଁ ପଡ଼େ। ଓକେ, ଆପଣ ସବୁବେଳେ ଭିଜିଟ୍ କରୁଛନ୍ତି, instead having typing the address, better ହେବ ଆପଣ କ'ଣ କରିବେ? ବୁକ୍ ମାର୍କ ରଖିଦେବେ, ଯେତେବେଳେ ଦରକାର ସେତେବେଳେ ଆସିବେ। ମୋ ପାଖରେ ଯେମିତି ବହୁତ ଗୁଡ଼ିଏ ୱେବସାଇଟ୍, ମାନେ ଇଂଲିଶର ପାଖାପାଖି 100+ ୱେବସାଇଟ୍କୁ ମୁଁ ରଖିଛି ପାଖରେ ସେଭ୍ କରିକି। ଏତେ ୱେବସାଇଟ୍ର ନାଁ ମନ ହିଁ ରୁହେନି। ଓକେ, କମ୍ପ୍ୟୁଟର ବି ସେମିତି 50 ଖଣ୍ଡେ ୱେବସାଇଟ୍ ତ ଡେଫିନେଟଲି ରଖିଥିବେ। ଓକେ, 27ର ଆପଣଙ୍କ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following, okay, cannot be part of the email? ଆପଣ ଇମେଲ୍ ଆଡ୍ରେସ୍ ତ ୟୁଜ୍ କରିଥିବେ, ତ ଇମେଲରେ କ'ଣ ଲାଗେ? ଆପଣ ଜାଣିଛନ୍ତି ଆଟ୍ the rate ଲାଗେ। ଠିକ୍ ଅଛି, ଆଟ୍ the rate ଲଗେଇ ପାରିବା, ଡଟ୍ ବି ଲାଗେ, ଏଇଟା ବି ଅଣ୍ଡରସ୍କୋର ବି ଆମେ ଲଗେଇ ପାରିବା। ଅଣ୍ଡରସ୍କୋର ମାନେ ଏଇଟା। ଓକେ, ତ ଡେଫିନେଟଲି ଆପଣ ସ୍ପେସ୍ ଦେଇପାରିବେନି। କ'ଣ କହିଲେ? ଆପଣ ଇମେଲ୍ ଆଡ୍ରେସ୍ରେ କେବେ ବି ସ୍ପେସ୍ ଦେଇପାରିବେନି। ତ 38 ମନେ ରଖିବେ, ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା। ଓକେ, 28 ପରେ ନେକ୍ସଟ 29କୁ ଯିବା। ଓକେ, 29 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମୋବାଇଲ କମର୍ସ is based ଡେସ୍ରେ। ଆପଣ ଜାଣିଥିବେ ମୋବାଇଲ କମର୍ସ ବି ଗୋଟେ ଥାଏ। ମୋବାଇଲ ନେଟ୍ ୟୁଜ୍ କରିବା ପାଇଁ ପଡ଼େ। ମୋବାଇଲ ତ ଆମେ ବହୁତ ଜିନିଷ କରିପାରିବା, କିଣିପାରିବା, ବିକିପାରିବା, ବହୁତ କିଛି ତ କରିହେବ। ଦ ୟୁଜ୍ ଅଫ୍, ଓକେ, ଏଇଟା ତ ଜମା ବି ନୁହଁ, ମାର୍କେଟିଂ ପାଇଁ ନୁହଁ। ଟ୍ରାନ୍ସପୋର୍ଟିଂ ପ୍ରଡକ୍ଟ ଠିକ୍ ଅଛି, ହେଇପାରିବ। ଟିକେ ଆଗକୁ ଯିବା। ମୋବାଇଲ କମର୍ସ କଥା ସେ କହୁଛି ନା, ତ କମର୍ସ ମାନେ କ'ଣ? ଇଏ ବିଜନେସକୁ ରିଲେଟ୍ କଲା। କ'ଣ କହିଲି? ଇଏ ଆପଣଙ୍କର ବିଜନେସକୁ ରିଲେଟ୍ କଲା। ତ ବିଜନେସ୍ ଆମେ କ'ଣ କରିପାରିବା? ବାଇଂ କରିପାରିବା, ସେଲିଂ କରିପାରିବା, ଗୁଡ୍ ସର୍ଭିସ୍ ବି ଦେଇପାରିବା। ଓକେ, ୱାୟାରଲେସ୍ ହ୍ୟାଣ୍ଡେଡ୍ ସର୍ଭିସ୍। ତ ଅପସନ୍ ସି ରାଇଟ୍ ଆନ୍ସର ହେବ ନା। ତ ଏଇଟାର ବି କୌଣସି ମତଲବ ନାହିଁ, ମାର୍କେଟିଂ ପାଇଁ ଥୋଡ଼ି ନା କାମ କରିହେବ ସବୁ କିଛି। ବାଇଂ କରିପାରିବା, ସେଲିଂ କରିପାରିବା, ତା ସହିତ ୱାୟାରଲେସ୍ ମାଧ୍ୟମରେ ସର୍ଭିସ୍ ପାଇଁ ଆମେ ପ୍ରୋଭାଇଡ଼ କରିପାରିବା। ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ଆପଣଙ୍କର ମୋବାଇଲ କମର୍ସ ବୋଲି କୁହାଯାଏ। ଓକେ, ମନେ ରଖିବେ 29ର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 30 କ୍ୱେଶ୍ଚନକୁ ଯିବା। ଦେଖି 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "What does a browser do?" ଗୋଟେ ବ୍ରାଉଜରଟେ କ'ଣ କାମ କରେ ସେ ବାସ୍ ପଚାରିଛି। ଠିକ୍ ଅଛି, ପଢ଼ିବା। Okay, it looks through a magazine. Magazine କୋଉଠୁ ଆସିଲା? ନେକ୍ସଟ ପଢ଼ିବା। It reads material first. ଏଟାର କି ମତଲବ ନାହିଁ। It provide help menus. ଏଇଟା ବି କୌଣସି ମତଲବ ନାହିଁ। ହେଲ୍ପ ଥୋଡ଼ି ନା କରେ, ଏ ବହୁତ ଜିନିଷ କରିପାରେ। Okay, it is a software. ହଁ, ଏଇଟା ଗୋଟେ ସଫ୍ଟୱେୟାର ଯୋଉଟାକି ଆପଣ ୱେବ୍ ପେଜ୍ ଦେଖିବାରେ ସେ ହେଲ୍ପ କରେ। କ'ଣ କହିଲି? ଗୋଟେ ବ୍ରାଉଜର ମାଧ୍ୟମରେ, ଯେତେବେଳେ ଆପଣ ବ୍ରାଉଜର ମାଧ୍ୟମରେ ହିଁ ଆପଣ ୱେବ୍ ପେଜ୍ ଓପନ୍ କରିବେ ନା, ନହେଲେ ଆପଣ କେମିତି ଓପନ୍ କରିପାରିବେ? ତ 30 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଥିବ। ଫୋନ୍ ପେ ଥିବ, ସେଠି ଯାଇକି ଆପଣ ଥୋଡ଼ି ନା ବ୍ରାଉଜିଂ କରିବେ। ବୁଝିଲା ମୁଁ ଯାହା କହିଲି ନା? ଆପଣ କ'ଣ ଦରକାର? ଗୋଟେ ବ୍ରାଉଜର ମାଧ୍ୟମରେ ଆପଣ ଗୋଟେ ୱେବ୍ ପେଜ୍କୁ ଭିଜିଟ୍ କରିପାରିବେ, ଗୋଟେ ଯୋଉଟାକି ଆପଣ କ'ଣ ଗୋଟେ ନର୍ମାଲ ଗୋଟେ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ବି କହିପାରିବେ। ଓକେ, 30 ସରିଲା। ନେକ୍ସଟ ଏବେ 31 ନମ୍ବର କ୍ୱେଶ୍ଚନ ଅଛି। 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which the other name of LAN? Local area network ଆଉ ଆପଣଙ୍କର କ'ଣ କୁହାଯାଏ? ନେଟୱାର୍କ କନେକ୍ଟର କୁହାଯାଏ, ମଡମ କୁହାଯାଏ ନା ଇଣ୍ଟରନେଟ୍ କାନ NIC, network interface card ବୋଲି ବି କହିପାରିବେ। କ'ଣ କହିଲି? ଗୋଟେ ଲ୍ୟାନ୍ କାର୍ଡକୁ ଆପଣଙ୍କର NIC card ବି କହିପାରିବେ। ଓକେ, ତ ମନେ ରଖିବେ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଯୋଉଟାକି ଆପଣ କୋଉଟା ରହୁଛି? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, ବୁଝିଗଲେ ସମସ୍ତେ? ଇଜି ଥିଲା। 31 ପରେ ନେକ୍ସଟ 32କୁ ଯିବା। ଓକେ, 32ର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି, a host on the internet finds another host. ଗୋଟେ ହୋଷ୍ଟ ଆଉ ଗୋଟେ ହୋଷ୍ଟକୁ କେମିତି ପାଇପାରିବ? ଓନ୍ଲି ଗୋଟେ ପ୍ରୋସେସ୍ ହେଉଛି IP address. କ'ଣ କହିଲି? ଆପଣଙ୍କର IP address ମାଧ୍ୟମରେ ଇଏ ଗୋଟେ ଆଉ ଗୋଟେ କମ୍ପ୍ୟୁଟରକୁ ହୋଷ୍ଟକୁ ଚିହ୍ନି ପାରିବ। ସମସ୍ତଙ୍କର ୟୁନିକ୍ ଥାଏ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ତ ଡାଇରେକ୍ଟଲି ୟାର 32ର ସି କୁ ମାରିକି ପଳେଇବା, ଏତେ କଥା ଭାବିବା କ'ଣ ପାଇଁ? ଓକେ, 32 ପରେ ନେକ୍ସଟ 33 ନମ୍ବର କ୍ୱେଶ୍ଚନ ଯିବା। 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସମ୍ ୱେବ୍ ପେଜେସ୍, କିଛି ୱେବ୍ ପେଜେସ୍ ଥାଏ, okay, are divided into independent pages. Okay, ସେ କହୁଛି ଗୋଟେ ୱେବ୍ ପେଜେସ୍ ଥାଏ, ଡିଭାଇଡ୍ କରାଯାଏ ବହୁତ ଗୁଡ଼ିଏ ଇଣ୍ଡିପେଣ୍ଡେଣ୍ଟ ପେଜେସ୍ରେ। ତାକୁ ନର୍ମାଲ କ'ଣ କୁହାଯାଏ? କିଛି ନାହିଁ, ତାକୁ ଫ୍ରେମ୍ସ ହିଁ କୁହାଯାଏ। କ'ଣ କହିଲେ ଆପଣ ତାଙ୍କର ଏକ୍ସେଲ୍ କ'ଣ ପାଇଁ କହିବେ? ୱେବ୍ ପେଜ୍ରେ ଏକ୍ସେଲ୍ର କୌଣସି କାମ ନାହିଁ, ଆଉଟଲୁକ୍ ଏକ୍ସପ୍ରେସ୍ ତ କୌଣସି କାମ ହିଁ ନାହିଁ। ସବ୍ ପେଜେସ୍ ନୁହଁ, ତାକୁ ଆପଣ ଫ୍ରେମ୍ସ ବୋଲି କୁହାଯାଏ। କ'ଣ କହିଲି? ଗୋଟେ ୱେବ୍ ପେଜ୍କୁ ଯେତେବେଳେ ଡିଭାଇଡ୍ କରାଯାଏ ମଲ୍ଟିପୁଲ୍ ପାର୍ଟ, ତାକୁ ଆପଣ କ'ଣ କହିବେ? ଫ୍ରେମ୍ସ ବୋଲି କୁହାଯାଏ। 36ର, 33 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 34କୁ ଯିବା। ଓକେ, 34 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ବ୍ରାଉଜର is ଗୋଟେ ବଡ଼ ଏକ୍ସପ୍ଲେନେସନ୍ ଅଛି, ଭାବି ଚିନ୍ତି ଆନ୍ସର ଦିଅନ୍ତୁ। ଏବେ ଆମେ ପଢ଼ିଥିଲେ ନା, ଏ ବ୍ରାଉଜରଟା କ'ଣ? ଗୋଟେ a piece of software, definitely ଗୋଟେ application software that act an interface. କ'ଣ କହିଲି? ଇଣ୍ଟରଫେସ୍ ବିଟୱିନ୍ କାର? ୟୁଜର ଆଉ ଆପଣଙ୍କୁ ଗୋଟେ ଇଣ୍ଟରନେଟ୍। ତ ଡେଫିନେଟଲି ଆପଣ ଯେତେବେଳେ କ'ଣ ୟୁଜର ହିଁ ତ ୱେବ୍ ବ୍ରାଉଜରକୁ ଓପନ୍ କରିବ ନା, ଥୋଡ଼ି ନା ଆଉ କିଏ କରିବ? ୱେବ୍ ବ୍ରାଉଜର କାହା ସହିତ କନେକ୍ଟ କରିବ? ଇଣ୍ଟରନେଟ୍। ଆପଣ ଯାହା ବି ସର୍ଚ୍ଚ କରିବେ, ସେ ଇଣ୍ଟରନେଟ୍ ସହିତ କନେକ୍ଟ କରିବ। ତ ଏଇ ଫାର୍ଷ୍ଟ ପଏଣ୍ଟଟା ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଥରେ ପଢ଼ିବା। ଏଠି କଣ୍ଟେନ୍ସ, ଏଟା କ'ଣ ଅଛି? ୱେବ୍ ସର୍ଭର, ଓକେ, ଥାଏ। ଓକେ, ସେଣ୍ଡ କରିବ, ରିକ୍ୱେଷ୍ଟ କରିବ ଇନଫର୍ମେସନ। ହଁ, ୱେବ୍ ବ୍ରାଉଜର ମାଧ୍ୟମରେ ଆପଣ କ'ଣ କରିପାରିବେ? ଆପଣ କିଛି ଜିନିଷ ଦରକାର ସେଠି ସର୍ଚ୍ଚ କରିବେ ଆଉ ରିକ୍ୱେଷ୍ଟ ବି ରିସିଭ୍ ବି କରିପାରିବେ ଇନଫର୍ମେସନ। ଓକେ, ଆଉ ଡିସପ୍ଲେ ୟୁଜ୍ ବାଇ କମ୍ପ୍ୟୁଟର। ଆପଣ ଦୁଇଟାକ ପଏଣ୍ଟ I think କାମ ଦେବ କମ୍ପ୍ଲିଟ୍। ଅପସନ୍ ଏ କୁ ମାରି ପଳେଇବେ, ବୋଥ୍ ଏ ଆଣ୍ଡ ବି। ବୁଝିଗଲେ? ଇଜି ଥିଲା। 34 ପରେ ନେକ୍ସଟ 35 କୁ ଯିବା। ଓକେ, 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is an email service provider? ଆପଣ ଜାଣିଛନ୍ତି ୟାର ଆଉଟଲୁକ୍ ବି, ମନେ ରଖିବେ, ଆଉଟଲୁକ୍ ଏକ୍ଜାମ୍ ବହୁତ ଥର ପଚାରୁଛି। ଆଉଟଲୁକ୍ ବି ଗୋଟେ ଇମେଲ୍ ସର୍ଭିସ ସର୍ଭର ହେଇଗଲା। ଜିମେଲ୍ ତ ଜାଣିଛନ୍ତି। ଫାୟାରଫକ୍ସ କ'ଣ ପାଇଁ ହେବ? ମୋଜିଲା ଫାୟାରଫକ୍ସ ଗୋଟେ କ'ଣ? ଗୋଟେ ୱେବ୍ ବ୍ରାଉଜରଟେ। କ୍ରୋମ୍ ବି, ଗୁଗଲ କ୍ରୋମ୍ ବି ଗୋଟେ ୱେବ୍ ବ୍ରାଉଜର। ତ ମନେ ରଖିବେ ୟାହୁରେ ବି ଆପଣଙ୍କ ମେଲ୍ ଅଛି। ୟାହୁରେ ଆମେ କ'ଣ କରିପାରିବା? ସର୍ଚ୍ଚ ବି କରିପାରିବା। ୟାହୁ ବି ଆପଣଙ୍କର ମେଲ୍ ଅଛି। ଇଣ୍ଟରନେଟ୍ ଏକ୍ସପ୍ଲୋରର ବି ଇଏ ଗୋଟେ ଆପଣଙ୍କ ୱେବ୍ ବ୍ରାଉଜରରେ ଯାଉଛି। ଓକେ, ତ 35ର ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 36କୁ ଯିବା। ଓକେ, 36 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି dash is a default browser available on Apple laptop.
ଆପଣ ଯଦି ଆପେଲ ଲାପଟପ୍ ଲକ୍ଷେ ଟଙ୍କା ଦେଇକି କି ଯେତେ ଟଙ୍କା ବି ପଡ଼ୁ, 60,000 ହଉ, 70,000 ହଉ, 80,000 ହଉ, ଲକ୍ଷେ ଟଙ୍କା କି 1.5 ଲକ୍ଷ, ଆପଣ ଏୟାର ବି କିଣୁଛନ୍ତି, ଯାହା ବି କିଣୁଛନ୍ତି କିଣନ୍ତୁ। Okay, dash is a default browser. ଆପଣ ସେଠି ଆଣିବେ ବା ଲାପଟପ୍ରେ, ତ ସେଥିରେ ଗୋଟେ ବ୍ରାଉଜର ଥାଏ। ସମସ୍ତେ ଯେମିତି ଆପଣଙ୍କର ଏଚପିର ଥାଏ, ସେମିତି ସମସ୍ତଙ୍କର ଥାଏ। ଓକେ, ସେ ବ୍ରାଉଜର କେଉଁ ବ୍ରାଉଜର ନାମ କୁହ? ଏଜ୍ ନଥାଏ। ଓକେ, ଏଜ୍ ନଥାଏ। ଓକେ, ମନେ ରଖିବେ, ତାକୁ ସଫାରି କୁହାଯାଏ। କ'ଣ କହିଲି? ସଫାରି। ଇଣ୍ଟରନେଟ୍ ଏକ୍ସପ୍ଲୋରର ନୁହଁ, ଆପଣଙ୍କର ଫାୟାରଫକ୍ସ ନୁହଁ, ତାକୁ ନର୍ମାଲ 36ର କ'ଣ କୁହାଯାଏ? ଆପଣଙ୍କର ସଫାରି କୁହାଯିବ, ଯେଉଁଟାକି ଆପଣ ଆପେଲରେ ଯେଉଁଟା ଆପଣ ଥାଏ ଆପେଲର ଲାପଟପ୍ରେ। ବୁଝିଗଲେ? ଏଇଟା 36ର ଅପସନ୍ ବି ରହିବ। ନେକ୍ସଟ 37 ଯିବା। 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In Outlook, the mail which are not sent to the sender ମାନେ ଅଦର୍ସ, ଆପଣ ଯଦି କାହାକୁ ମେସେଜ ପଠାଉଛନ୍ତି due to no internet connection, ଆପଣ ଲେଖିଦେଇଛନ୍ତି ବଟ୍ ସେଇଟା ଆପଣ ପଠେଇଛନ୍ତି, ସେଇଟା ଯାଇନି ଡ୍ୟୁ ଟୁ ଇଣ୍ଟରନେଟ୍ କନେକ୍ସନ୍, ତ ଡେଫିନେଟଲି ସେଇଟା ଆପଣ କୋଉଠୁ ଟେମ୍ପୋରାରୀ ଷ୍ଟୋର ହେଇକି ଥିବ, କୋଉ ଫୋଲ୍ଡରରେ? ସ୍ପାମ୍ରେ ନୁହଁ, ସେଣ୍ଡରେ ନୁହଁ, ଇନବକ୍ସ। ସେଣ୍ଡ ମାନେ ଯେଉଁଟା ଆପଣ ଅଲରେଡ଼ି ପଠେଇ ଦେଇଛନ୍ତି, କ'ଣ କହିଲି? Already Don. Okay, ତ ସେଇଟା ଆଉଟବକ୍ସରେ ଯାଇକି ସେଭ୍ ହେଇକି ଥିବ। ତ ଆଉଟବକ୍ସ ଯାଇକି ଆପଣ ଆଉଥରେ ତାକୁ ପଠେଇ ପାରିବେ। ଇନବକ୍ସ ମାନେ ଯେଉଁଟା ଆପଣ ସବୁ ମେସେଜ ଗୁଡ଼ାକ ଆସେ। ବୁଝିଗଲେ ନା? ଓକେ, ଆପଣ 37 କୋଉଟା ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଇଜି ଥିଲା। 38କୁ ଯିବା। ଦେଇକି 38ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି crime committed, okay, using computer and internet computer. Okay, ତ ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ସବୁ କ୍ରାଇମ୍ କରାଯାଏ, ତାକୁ ନର୍ମାଲ କ'ଣ କୁହାଯାଏ? ସାଇବର କ୍ରାଇମ୍ ବୋଲି କୁହାଯାଏ। ଇଜି ଥିଲା ନା? ଏଇଟା ବି ଟିପିକାଲ ନଥିଲା। ଆପଣଙ୍କୁ କ'ଣ କୁହାଯାଏ? ଆପଣଙ୍କର ସାଇବର କ୍ରାଇମ୍ କୁହାଯାଏ। 38ର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଆଜିକାଲି ଟାଇମ୍ରେ ସାଇବର କ୍ରାଇମ୍ କେତେ ହେଉଛି ଆପଣ ସମସ୍ତେ ଜାଣିଥିବେ। ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଇସା ଉଡ଼େଇ ଦେବେ। ଓକେ, 38ର ଅପସନ୍ ସି ରହିବ। ନେକ୍ସଟ 39କୁ ଯିବା। ଓକେ, 39ର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The technology in your computer that help you to connect with the internet without wire. Without wire connection କୁ ଆପଣ କ'ଣ କୁହାଯାଏ? ୱାଇଫାଇ ବୋଲି କୁହାଯାଏ। କ'ଣ କହିଲି? ୱାୟାରଲେସ୍ ଆପଣଙ୍କର ଫିଡେଲିଟି। ଓକେ, ଅପସନ୍ ବି। କ'ଣ କହିଲି? ୱାୟାରଲେସ୍ ଆପଣଙ୍କର ଫିଡେଲିଟି। ଓକେ, ଅପସନ୍ ଆପଣଙ୍କର ୱାଇଫାଇ ରାଇଟ୍ ଆନ୍ସର ରହିବ। 39 I think ସମସ୍ତେ ଅପସନ୍ ବି କୁ ତ ଚେକ୍ କରିଦେଇଥିବେ। ଓକେ, ୱେବ୍ କ୍ୟାମ୍ ନୁହଁ ୟାର, ୱେବ୍ କ୍ୟାମ୍ର ମତଲବ ହିଁ କିଛି ନାହିଁ। ଓକେ, ତ 39ର ଅପସନ୍ ବି ରହିବ। ନେକ୍ସଟ 39 ପରେ ନେକ୍ସଟ 40କୁ ଯିବା। ଓକେ, 40ର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The device that, okay, connect with your telephone line and translate the data from internet, okay, your computer. Okay, ତ ମନେ ରଖିବେ, ଆପଣଙ୍କର ଟେଲିଫୋନ୍ ଲାଇନ୍ ମାଧ୍ୟମରେ ଯେଉଁଟା ଆପଣଙ୍କ କ'ଣ ଆସିଗଲା, ଇଣ୍ଟରନେଟ୍ ମାଧ୍ୟମ, ଇଣ୍ଟରନେଟ୍ କନେକ୍ସନ୍ ପଳେଇ ଆସିଲା, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଆପଣ ଟେଲିଫୋନ୍ ଲାଇନ୍ରେ ଧରେଇଦେଲା। ତ ଆପଣ ତାକୁ ତ ଡାଇରେକ୍ଟଲି କମ୍ପ୍ୟୁଟର ଲଗେଇ ପାରିବେନି, ଗୋଟେ ମଡମ୍ ଲଗେଇବା ପାଇଁ ପଡ଼େ। କ'ଣ କହିଲି? ଆପଣଙ୍କର ମଡମ୍ ଲଗେଇବା ପାଇଁ ପଡ଼େ, ଯିଏକି ଆପଣ କ'ଣ କରେ, ଯେଉଁ ଡାଟାଟାକୁ ଆପଣ ଟ୍ରାନ୍ସଲେଟ୍ କରେ, ଆପଣ ସେ ଚେଞ୍ଜ କରିକି ଯେଉଁଟା ସୁଇଟେବୁଲ୍ ରହିବ କମ୍ପ୍ୟୁଟର ପାଇଁ ତାକୁ ସେ ସେଣ୍ଡ କରିଦିଏ। ବୁଝିଗଲେ ନା? ତ ଅପସନ୍ ମନେ ରଖିବେ, ଆପଣ ଡି ରାଇଟ୍ ଆନ୍ସର ରହିବ। Okay, analog to normal digital signal ସେ କନଭର୍ଟ କରେ। ଓକେ, 40ର ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 41 ନମ୍ବରକୁ ଦେଇକରି 41 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the internet service that provide a multimedia interface, okay, in available resources. ଯୋଉଟା ଆପଣ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଆପଣ ଯିଏ ଆଭେଲେବଲ୍ କରାଏ ତାକୁ ନର୍ମାଲ କ'ଣ କୁହାଯାଏ? WWW ହିଁ କୁହାଯିବ, ଯୋଉଟାକି ଆପଣ World Wide Web. Okay, Telnet, FTP ଏସବୁ ଜିନିଷ କୌଣସି ମତଲବ ନାହିଁ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, WWWରେ ଆପଣ କ'ଣ ରହିପାରିବ? ମିଡ଼ିଆରେ ସବୁ ପ୍ରକାର ଫାଇଲ୍ ରହିପାରିବ, ଯେମିତିକି ହେଲା ଅଡ଼ିଓ ହେଇଗଲା, ଭିଡ଼ିଓ ହେଇଗଲା, ଆପଣଙ୍କ ଇମେଜ୍ ହେଇଗଲା, ଏସବୁ ଜିନିଷ ଆପଣ ରହିପାରିବ। ଓକେ, 41ର ଅପସନ୍ ଆପଣ ଏ କୁ ଚୁଜ୍ କରିକି ଯାଇପାରିବେ। ନେକ୍ସଟ 42କୁ ଯିବା। ଓକେ, 42ର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the major use of internet? ତ ସବୁ କିଛି ତ ଇଣ୍ଟରନେଟ୍ରେ କରାଯିବ ନା, ତ ଡେଫିନେଟ୍ ଆପଣ ଜାଣିପାରିବେ ଅପସନ୍ ଧରି କୋଉଟା ମେଜର ୟୁଜ୍ ବୋଲି ଜାଣିପାରିବେ। Okay, sharing data and information. ତ ଡେଫିନେଟ୍ ଡାଟା ଆମେ ସେୟାର କରିପାରିବା, ଓକେ, ରିସିଭ୍ ବି କରିପାରିବା, ତାପରେ ଇମେଲର ୟୁଜ୍ ବି ଆମେ ଏଠି କରିପାରିବା। ବୁଝିଗଲେ ନା? ତାପରେ ସେ କହୁଛି browsing, okay, web pages. ତ ଡେଫିନେଟଲି ଏଇଟା ବି ଆପଣଙ୍କ ଦରକାର। ସୋସିଆଲ ନେଟୱାର୍କିଂ, ତ ଡେଫିନେଟଲି ଆଜିକାଲି ସୋସିଆଲ ମିଡ଼ିଆ ତ ୟୁଜ୍ କରିବା ପାଇଁ ଆପଣ ଇଣ୍ଟରନେଟ୍ ଥିବା ତ ମଷ୍ଟ ଦରକାର ନା। ନହେଲେ ଟ୍ୱିଟର ହେଇଗଲା କି ଆପଣ କିଛି ବି ନ୍ୟୁଜ୍ ପେଜ୍ ହେଇଗଲା କି ସୋସିଆଲ ମିଡ଼ିଆରେ ଆପଣ ଫେସବୁକ୍ ହେଇଗଲା, ଏସବୁ ଜିନିଷ ଚଲାଉଛନ୍ତି କେମିତି? ତ ଡେଫିନେଟଲି ଆପଣ ଇଣ୍ଟରନେଟ୍ ୟୁଜ୍ ସବୁ କିଛି ରହିବ। ତ ଅଲ୍ ଅଫ୍ the above ମାରିବେ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍। ଓକେ, 42 ଉପରେ ନେକ୍ସଟ 43କୁ ଯିବା। ଓକେ, 43 ଦେଖିଲେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୁଗଲ ଗୋଟେ ଏକ୍ସାମ୍ପଲ ଅଫ୍ କ'ଣ? ଗୁଗଲ ଜାଣିଥିବେ ଏଇଟା କ'ଣ ଗୋଟେ ଡେଫିନେଟଲି ପୋର୍ଟାଲ ନୁହଁ, ଇମ୍ପୋର୍ଟ ସରି ଇଣ୍ଟରନେଟ୍ ନୁହଁ, ବ୍ରାଉଜର ନୁହଁ, ବ୍ରାଉଜର ତ କେହି ବି ମାନୁଥିବେ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ସର୍ଚ୍ଚ ଇଞ୍ଜିନ୍। କ'ଣ କହିଲି ଆପଣଙ୍କର ଗୁଗଲଟା, ସରି, ଗୁଗଲଟା ହେଉଛି ଆପଣଙ୍କର ଗୋଟେ ସର୍ଚ୍ଚ ଇଞ୍ଜିନ୍। ସେମିତି ୟାହୁଟା ବି ଗୋଟେ ଆପଣଙ୍କର ନର୍ମାଲ ଗୋଟେ ସର୍ଚ୍ଚ ଇଞ୍ଜିନ୍ ବି କହିପାରିବେ। ଓକେ, 43 ମନେ ରଖିବେ, ଅପସନ୍ ଆପଣ ସି ରାଇଟ୍ ଆନ୍ସର। ନେକ୍ସଟ 44କୁ ଯିବା। ଓକେ, 44 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ସେ ଜାଣିଥିବେ what type of technology, okay, scramble the content of the file send by internet. ତ ଯେତେବେଳେ ଆପଣ କ'ଣ ହୁଏ ଇଣ୍ଟରନେଟ୍ ମାଧ୍ୟମରେ HTTPS ଶୁଣିଥିବେ, HTTPS, S ମାନେ ସିକ୍ୟୁର। ଓକେ, ତ ଏଠି ଆପଣ ଯେତେବେଳେ ଗୋଟେ ଡାଟା ଟ୍ରାନ୍ସଫର ହୁଏ, ଏଇଠୁ ଏଠିକି ଟ୍ରାନ୍ସଫର ହୁଏ, ମୁଁ ଆପଣଙ୍କୁ କହିଥିଲି ନା ମଝିରେ ଚୋରି କରିକି ଡାଟା ଆପଣ ନେଇ ବି ପାରିବେ। ତ ତାକୁ ସିକ୍ୟୁର ଦେବା ପାଇଁ ଆପଣ କ'ଣ କରନ୍ତି? ଆପଣ ଡାଟା ଗୁଡ଼ାକୁ ଏନକ୍ରିପ୍ଟ କରିଦିଅନ୍ତି। କ'ଣ କହିଲି? ଏନକ୍ରିପ୍ଟ କରିଦିଅନ୍ତି। ଓକେ, ଏନକ୍ରିପ୍ଟ ମାନେ ଡାଟାକୁ ସିଏ ଯିଏ ହ୍ୟାକର ବସିଥିବ ସେ ରିଡ୍ କରିପାରିବନି, ଯାହାଫଳରେ ଡାଇରେକ୍ଟ ସେ ସର୍ଭର ପାଖକୁ ଯାଇପାରିବ। ବୁଝିଗଲେ ମୁଁ ଯାହା କହିଲି? ଓକେ, ତାକୁ ନର୍ମାଲ ଏନକ୍ରିପ୍ସନ୍ କହିବା। ଓକେ, 44 ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 45 କୁ ଯିବା, ଦେଇକରି 45, ସରି, 45 କୁ ଯିବା। ଓକେ, 45 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ କ'ଣ କହୁଛୁ କି Dash is a called a network of network. Already ଆମେ କହିଦେଇଛେ ନେଟୱାର୍କ ଅଫ୍ ନେଟୱାର୍କ କାହାକୁ କହିବା। କ୍ୱେଶ୍ଚନ୍ ନ ପଢ଼ିକି ବି ଇଣ୍ଟରନେଟ୍ ମାରିପାରିବା, ବଟ୍ ଥରେ କ୍ୱେଶ୍ଚନ୍ସ ପଢ଼ିବା। Because it is a global network of computer that linked together by cables and telephone line, making ମାନେ କମ୍ୟୁନିକେସନ୍ ପସିବଲ୍ ଏମଙ୍ଗ ଦେମ୍। ଦେଖନ୍ତୁ, ଇଣ୍ଟରନେଟ୍ ତ ହେଉଛି ଗୋଟେ ଆନ୍ସର, ବଟ୍ ଆର ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ବନିପାରିବ। କ'ଣ କହିଲେ? ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ବନିପାରିବ। ତ କିଛି ବି କ୍ୱେଶ୍ଚନ୍ସ ପିକ୍ କରିବେ ଯେଉଁଟାକି ଆନ୍ସର ଇଣ୍ଟରନେଟ୍ ବି ବନୁଥିବ। ତ ସେଥିପାଇଁ ଇଣ୍ଟରନେଟ୍ରେ କେବଳ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ ନାହିଁ, ବହୁତ ପ୍ରକାର କ୍ୱେଶ୍ଚନ୍ସ ବନିଯାଏ। ଓକେ, 45ର ମନେ ରଖିବେ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେଲା। ଇଜି ତ ସମସ୍ତେ ପିକ୍ କରିଦେଇଥିବେ। ଓକେ, ଏଇଟା PAN ମାନେ ପର୍ସନାଲ ଏରିଆ ନେଟୱାର୍କ। ଓକେ, 46 ଯିବା, ଦେଖିକି 46ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, what kind of protocol is use to provide ଆପଣଙ୍କ ହେଲା ଇଣ୍ଟରନେଟ୍ ଆକ୍ସେସ୍ ଆପଣ ମୋବାଇଲରେ? ଓକେ, ମୋବାଇଲରେ କେଉଁ ପ୍ରକାର ପ୍ରୋଟୋକଲ୍ ଆପଣଙ୍କୁ ୟୁଜ୍ କରାଯାଏ? ମନେ ରଖିବେ ୱାପ୍। ଓକେ, ୱେୟାରଲେସ୍, ଏଇଟା ମୋର ଠିକ୍ ସେ ମନେ ପଡ଼ୁନି, ଏଇଟା ୱେୟାରଲେସ୍ ଥାଏ I think. Okay, 46ର option C, ୱାପ୍ ମାନେ ଆପଣ ୱେୟାରଲେସ୍ I think ଥିବ, ୱେୟାରଲେସ୍ ଆଉ ଏ ରହିଲା, ତାପରେ ଆପଣ ପ୍ରୋଟୋକଲ୍ ଲାଗିଯିବ। ଓକେ, ତ ମୋବାଇଲରେ କ'ଣ ୱାପ୍ ଆପଣ ଜାଣିଥିବେ ୟୁଜ୍ କରାଯାଏ। ଇଏ ଗୋଟେ ଟାଇପ୍ ଅଫ୍ ଆପଣ କ'ଣ ହେଲା ପ୍ରୋଟୋକଲ୍ ହେଇଗଲା। ସବୁ ଜାଗାରେ ଭାଇ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟୋକଲ୍ ୟୁଜ୍ କରାଯାଏ। ଓକେ, 46ର ଅପସନ୍ ଆପଣ ସି ରାଇଟ୍ ଆନ୍ସର। ନେକ୍ସଟ ଯିବା 47କୁ ଯିବା। 47 ଦେଇକିରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା ଗୋଟେ ଆପଣଙ୍କର ୱେବ୍ ବ୍ରାଉଜର। ଠିକ୍ ଅଛି। Okay, a program that can, okay, display, ହଁ, ଯୋଉଟା ଗୋଟେ ପ୍ରୋଗ୍ରାମ କ'ଣ କରେ? ଡିସପ୍ଲେ କରେ ୱେବ୍ ପେଜେସ୍, ଏଇଟା ବି ୱେବ୍ ବ୍ରାଉଜର କୁହାଯାଏ। ତ ୱେବ୍ ବ୍ରାଉଜର ଦେଖିପାରୁଥିବେ ମଲ୍ଟିପୁଲ୍ ଟାଇପ୍ସ କ୍ୱେଶ୍ଚନ୍ ଆସିପାରୁଛି, ତ ସବୁ ତ ୟାର ପଢ଼ିଥିବେ। ସେ କହୁଛି a program use to view HTML document. ଯେତେ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ୱେବ୍ ପେଜ୍ରେ ଅପଲୋଡ଼ କରାଯାଏ, ଏ ସବୁତକ HTML document. କ'ଣ କହିଲେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜର ଡକ୍ୟୁମେଣ୍ଟ। ବୁଝିଗଲେ? ଏଠି enable user to access resource internet. ତ ଡେଫିନେଟ୍ ଆପଣ ଇଣ୍ଟରନେଟ୍ରେ ଯାହା ବି ରିସୋର୍ସ ଆଭେଲେବଲ୍ ଅଛି, ସବୁତକ ୟୁଜ୍ କରିବା ପାଇଁ ଆପଣଙ୍କୁ ୱେବ୍ ବ୍ରାଉଜର ୟୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଅଲ୍ ଅଫ୍ the above ମାନେ ଅପସନ୍ ଡି କୁ ଚୁଜ୍ କରିକି ଯାଇପାରିବେ। ବୁଝିଗଲେ? 47 ସରିଲା। ନେକ୍ସଟ 48 କୁ ଯିବା। 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଇଣ୍ଟରନେଟ୍ ରିକ୍ୱାର୍ଡ, ଆପଣ ଇଣ୍ଟରନେଟ୍କୁ କ'ଣ ଦରକାର? ଆନ୍ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କ'ଣ ପାଇଁ ଦରକାର ୟାର? ଏ ଲୋକାଲ ନା ଇଣ୍ଟରନେଟ୍ କେବଳ ଲୋକାଲ ଏରିଆ ନେଟୱାର୍କ ବୋଲି କିଏ କହିଲା ନା? A commonly agree set of rule of communicate between, ହଁ, ତାକୁ ଗୋଟେ ସେଟ୍ ଅଫ୍ ରୁଲ୍ ଦରକାର, ଯୋଉଟାକି ଆପଣ ପ୍ରୋଟୋକଲ୍ କୁହାଯାଏ। କ'ଣ କହିଲେ? ଏ ଇଣ୍ଟରନେଟ୍କୁ କ'ଣ ଦରକାର? ଗୋଟେ ପ୍ରୋଟୋକଲ୍ ଦରକାର, ଯୋଉଟାକି କମ୍ୟୁନିକେଟ୍ କରିପାରିବ କମ୍ପ୍ୟୁଟର ଭିତରେ। ଓକେ, ବୁଝିଗଲେ ଆପଣ? 48ର ଅପସନ୍ ସି। ଆଉ କିଛି ଭାଇ ଚୁଜ୍ କରିବେନି, ଆଉ କିଛି କାମ ଦେବନି। WWW ବି ଦରକାର ନାହିଁ, ତାକୁ ପ୍ରୋଟୋକଲ୍ ଫାଷ୍ଟ ଦରକାର। ବୁଝିଗଲେ ନା? ଓକେ, 48ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 49କୁ ଯିବା। ଓକେ, 49 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା ଆଦରୁ ଆପଣଙ୍କୁ ଟ୍ରୁ ଅଛି ୱେବ୍ ପେଜ୍ ବିଷୟରେ? କ'ଣ କହିଲେ? ସେ କହୁଛି ଆପଣ କୋଉଟା ଆଦରୁ ଟ୍ରୁ ଅଛି ୱେବ୍ ପେଜ୍ ବିଷୟରେ। Okay, web page is a document that is displayed in the ବ୍ରାଉଜରରେ show କରେ। ହଁ, ଏଇଟା ତ ଠିକ୍ ଅଛି ୟାର। WWWରେ ନହେଲେ ଆପଣ ୱେବ୍ ବ୍ରାଉଜରରେ ଆପଣ କ'ଣ ଶୋ କରେ? ଗୋଟେ ୱେବ୍ ପେଜ୍ଟେ ଶୋ କରେ। Okay, static web page contain fixed information. Static web page ମାନେ ନର୍ମାଲ ବ୍ଲଗର ମାନେ କିଛି ଗୋଟେ ଟେମ୍ପଲେଟ୍ ୟୁଜ୍ କରିଦେବେ, ଯୋଉଟାକି ଷ୍ଟାଟିକ୍ ଥାଏ, ଫିକ୍ସ ଥାଏ, ସେଠି ଆମେ ଚେଞ୍ଜ କରିପାରିବାନି। ଡାଇନାମିକ୍ ଯେତେବେଳେ ୱେବସାଇଟ୍ ବନେଇବେ, ସେତେବେଳେ ଆପଣ ଚେଞ୍ଜ କରିପାରିବେ। ଷ୍ଟାଟିକ୍ରେ କିଛି ପ୍ରି ଡିଫାଇନ୍ ଜିନିଷ ଥିବ, ଯେମିତି ଆପଣ ଷ୍ଟାଟିକ୍ରେ କ'ଣ ଟେମ୍ପଲେଟ୍ ଗୁଡ଼ାକ ଷ୍ଟାଟିକ୍, ସେଥିରେ ଆପଣ କିଛି ଏତେ କିଛି ଚେଞ୍ଜେସ୍ କରିବେନି, ତା ଷ୍ଟ୍ରକ୍ଚର ସେଭଳିଆ ଥିବ, ସେମିତିଆ ଜିନିଷ। ଷ୍ଟାଟିକ୍ ୱେବ୍ ପେଜ୍ର ଆପଣ ଫିକ୍ସ ଇନଫର୍ମେସନ୍ ଥିବ ଆଉ visitor that can are not, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଓକେ, ତାପରେ ସେ କହୁଛି ନା dynamic web page, okay, information frequently change. Dynamic ମାନେ କ'ଣ? ଆଜି କୁଇଜ୍ ବନେଇବା, କାଲି ଆପଣଙ୍କର ମାନେ ଆପଣଙ୍କର ରହିଲା ଯେଉଁଟା କ'ଣ ମାନେ ଆପ୍ଲିକେସନ୍ ମାଧ୍ୟମରେ ହେଲା କି ଆପଣଙ୍କର ୱେବସାଇଟ୍ ହେଲା, କୁଇଜ୍ ବନେଇବା କି ଆର୍ଟିକଲଟେ ପୋଷ୍ଟ କରିବା, ଆର୍ଟିକଲଟେ ଡିଜାଇନ୍ କରିବା, ଆପଣ କୁଇଜ୍ର ମେଥଡ଼ ଚେଞ୍ଜ କରିବା, ଆପଣଙ୍କର ନର୍ମାଲ ଆପଣ ମୋକ୍ ଟେଷ୍ଟ ଆଭେଲେବୁଲ୍ କରିବା, ଏସବୁ ଡାଇନାମିକ୍ ମାନେ ତା ଦେହରେ ଆମେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା, ବହୁତ ଜିନିଷ ଇଣ୍ଟରଫେସ୍କୁ ଚେଞ୍ଜ କରିବା। ଷ୍ଟାଟିକ୍ରେ ପୁରା ଫିକ୍ସ ହେଇକି ଥିବ, ସେଥିରେ ଆମେ ଏତେ କିଛି ଚେଞ୍ଜେସ୍ କରିପାରିବା ନାହିଁ। ଏଇଟା ଟେମ୍ପଲେଟ୍ ଟାଇପ୍ର। ଓକେ, ଏଠି ସବୁତକ ଅଲ୍ ଅଫ୍ the above, ସବୁତକ ତ କରେକ୍ଟ। ଏଠି ଇନକରେକ୍ଟ କୋଉଠୁ ଆସିଲା? ସବୁତକ ପାର୍ଟ ଗୁଡ଼ାକ କରେକ୍ଟ। ବୁଝିଗଲେ ନା? ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। 50 ନମ୍ବର କ୍ୱେଶ୍ଚନ ଅଛି। ଏଇଟା ଇଜି କ୍ୱେଶ୍ଚନ ଅଛି, ସମସ୍ତେ ପିକ୍ କରିପାରିବେ। ଜାଣିଥିବେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଉଛି ଆପଣଙ୍କର କ'ଣ ରହିଲା? ଡୋମେନ୍ ଏକ୍ସଟେନସନ୍। ଆକୁ କୁହନ୍ତି ଡୋମେନ୍ ନେମ୍ ବି କୁହନ୍ତି, ଡୋମେନ୍ ଆପଣ କୁହନ୍ତି ଟପ୍ ଲେବୁଲ୍ ଡୋମେନ୍ ଏକ୍ସଟେନସନ୍ ବି କୁହାଯାଏ ଏସବୁକୁ। ଓକେ, ଏନେ computer .com commercial ହେଇଗଲା, ଏଜୁକେସନ୍ ହେଇଗଲା, ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି। .gov ହେଇଗଲା, .net ହେଇଗଲା। ଆର ଏକ୍ଜାମ୍ପଲ୍ କାହାର ଆପଣଙ୍କର .in ବି ମନେ ରଖିବେ, ଇଣ୍ଡିଆ। ଓକେ, ଏସବୁ ଜିନିଷ ଆପଣ ମନେ ରଖିବେ। ଟ୍ୟାଗ୍, ପ୍ରୋଟୋକଲ୍, ଏସବୁ କ'ଣ? ଟପ୍ ଲେବୁଲ୍ ଡୋମେନ୍ ଏକ୍ସଟେନସନ୍। ଆକୁ କ'ଣ କୁହନ୍ତି? ଟପ୍ ଲେବୁଲ୍ ଆପଣଙ୍କର ଡୋମେନ୍ ଏକ୍ସଟେନସନ୍। ଓକେ, ନହେଲେ ଯଦି ଏକ୍ଜାମ୍ ପଡ଼ିଥିବ, ଡୋମେନ୍ ଏକ୍ସଟେନସନ୍ ବି ମାରିକି ଆସିପାରିବେ। ଓକେ, ଡୋମେନ୍ ନେମ୍ ବି ଆପଣ ମାରିପାରିବେ। ଓକେ, 50ର ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେଲା। ଆଶା କରୁଛି 100ଟା କ୍ୱେଶ୍ଚନ୍ ଏଣ୍ଡ ହେଇଗଲା ଆଉ ସମସ୍ତେ ବି ଠିକ୍ ଠାକ୍ ସେ ଆନ୍ସର ଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।